ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପୂର୍ବ କ୍ଲାସ୍ରେ ଯେମିତିକି ଆମେମାନେ ପଢ଼ିଥିଲେ ଆର୍ଟିକିଲ୍ ବିଷୟରେ, ଆର୍ଟିକିଲ୍ର ବହୁତ ଗୁଡ଼ାଏ ରୁଲ୍ସ ବିଷୟରେ ଆମେ ପଢ଼ିଥିଲେ, ବୁଝିଲା କି? ତ ଚାଲ ଦେଖିବା ଆର୍ଟିକିଲ୍ସରେ ଆମେ କ'ଣ କ'ଣ ସବୁ କଭର୍ କରିଥିଲେ। ଆର୍ଟିକିଲ୍ସ କହିଲା ମାନେ ମୁଁ କହିଥିଲି ଏ ଆନ୍ ଦ କଭର୍ କରିଥିଲେ ଆମେ। ଏ ଆନ୍କୁ ଆମେ ଇନଡେଫିନାଇଟ୍ ଆଉ ଦକୁ ଡେଫିନାଇଟ୍ ବୋଲି କହିଥିଲେ। ତା ଛଡ଼ା ଆମେ ଆର୍ଟିକିଲ୍ସ କେଉଁଠି ୟୁଜ୍ ହେବ, ବ୍ୟବହାର ହେବ, ତା ବିଷୟରେ ମୁଁ କହିଥିଲି। ନାଉନ୍ ପୂର୍ବରୁ ଆର୍ଟିକିଲ୍ସର ବ୍ୟବହାର ହୁଏ। ଦେନ୍ ଆଡ଼ଜେକ୍ଟିଭ୍ ଆସିଲେ ଆଡ଼ଜେକ୍ଟିଭ୍ ପଛକୁ ଆର୍ଟିକିଲ୍ ପଳେଇ ଆସେ। ଯଦି ଆଡ଼ଭର୍ବ ବି ଆଡ଼୍ ହୁଏ, ତା ପଛକୁ ଆଡ଼ଭର୍ବ ପଛକୁ ପଳେଇ ଆସେ। ଯଦି କିନ୍ତୁ ଆର୍ଟିକିଲ୍ ଆମର କେଉଁଠି ୟୁଜ୍ ହୁଏନି, ଯଦି ସେଠି ସେ ସେଣ୍ଟେନ୍ସରେ ନାଉନ୍ ମିସିଂ ଅଛି, ତାହେଲେ ସେଠି ୟୁଜ୍ ହୁଏନି, ତା ବିଷୟରେ କହିଥିଲି। ଦେନ୍ ଦ ବିଷୟରେ କହିଥିଲି। ଦ ଗୋଟେ ପର୍ଟିକୁଲାର ଜିନିଷ ପାଖରେ ୟୁଜ୍ ହୁଏ କିମ୍ବା କୌଣସି ବ୍ୟକ୍ତି ବିଷୟରେ ଯଦି ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ତେବେ ତା ପାଖରେ ଦର ବ୍ୟବହାର ହୁଏ। ଦେନ୍ ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ରୁଲ୍ସ ମୁଁ ଲେଖେଇଥିଲି, ଆମର ସୁପରଲେଟିଭ୍ ଡିଗ୍ରୀ, ଆମର କମ୍ପାରେଟିଭ୍ ଡିଗ୍ରୀ ରୁଲ୍ ନମ୍ବର 2ରେ କହିଲି। ତାପରେ ଗୋଟେ ଅଫ୍ the two rule କହିଥିଲି, ଯେଉଁଠିକି ଦୁଇ ଜଣଙ୍କ ଭିତରେ ଯଦି ଆମର କମ୍ପେୟାର କରାଯାଉଛି, ବୁଝିହେଲା, ତ ସେଠି ଆମର କ'ଣ ହେବ ନା କମ୍ପାରେଟିଭ୍ ଡିଗ୍ରୀ ଆସିବ। ଆଉ ଅବଭିୟସଲି ଆମେ ଜାଣିଛନ୍ତି ପୂର୍ବ ରୁଲ୍ରୁ, କମ୍ପାରେଟିଭ୍ ଡିଗ୍ରୀ ଯେତେବେଳେ ଆସେ ତା ପୂର୍ବରୁ କ'ଣ ବସେ? ଦ ବସେ। ତ ଏତିକି ଯାଏ ଆମେ କଭର୍ କରିଥିଲେ। ଆଜି ଆମେ ରୁଲ୍ ନମ୍ବର 4କୁ କଭର୍ କରିବା। ଯେଉଁମାନେ ନୋଟ୍ କରିନ, ନୋଟ୍ କରିନିଅ ବାବା। ହେଡ଼ିଂ ଦେବା ଏଠି ରୁଲ୍ ନମ୍ବର 4। ମୋ ସହିତ ଲେଖ, ଆରାମସେ ନୋଟ୍ କର, କାରଣ ନୋଟ୍ ଗୁଡ଼ା ବହୁତ କାମରେ ଆସିବ ତୁମର। ରୁଲ୍ ନମ୍ବର ଆମର କଭର୍ ହେଇଥିଲା 3, ଏଇଟା ହେଲା 4। ଓକେ, ତ ପିଲାମାନେ, ମୁଁ କହିଥିଲି ଯେମିତିକି ଆମର ଦେଖ, ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କରାହେଉଛି, ଆମର କ'ଣ ବସୁଥିଲା? କମ୍ପାରେଟିଭ୍ ଡିଗ୍ରୀ ବସୁଥିଲା। ଯଦି ମୁଁ ଦେଖ, ଏଠି ମୁଁ କ'ଣ କରୁଥିଲି? ଦୁଇ ଜଣଙ୍କ ଭିତରେ କମ୍ପେୟାର କରୁଥିଲି। ଦୁଇଟା ରେସଲର, ତା ଭିତରୁ କିଏ ଷ୍ଟ୍ରଙ୍ଗର? ମୁଁ ଦୁଇଟା ପିଲାଙ୍କ ବିଷୟରେ କମ୍ପେୟାର କରିବି, ତା ଭିତରୁ କିଏ ଆମର ଇଣ୍ଟେଲିଜେଣ୍ଟ, କିଏ ଦୁଷ୍ଟ। ତ ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଉଥିଲା। କିନ୍ତୁ ମୁଁ ଯଦି ଗୋଟେ କାମ କରିବି, ସମସ୍ତଙ୍କ ସହିତ କମ୍ପେୟାର କରିବି, ତାହେଲେ ସେଠି କ'ଣ ହେବ? ବୁଝିହେଲା କି ନାହିଁ? ତ ସମସ୍ତଙ୍କ ସହିତ ଯେତେବେଳେ କମ୍ପେୟାର କରିବି, ସିମ୍ପଲ୍ ସେଠି ଆମର କ'ଣ ହେବ ନା ଆମର ସୁପରଲେଟିଭ୍ ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ତ ସୁପରଲେଟିଭ୍ ଡିଗ୍ରୀ ଯେହେତୁ ଆସିବ, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କ'ଣ ବସିବ? ଦ ବସିବ, ଓବିୟସଲି କଥା। ଠିକ୍ ଅଛି। ତ ଏଠି ତୁମେ ନୋଟ୍ କରିପାରିବ। ଓଡ଼ିଆରେ ଯଦି ଲେଖିବାକୁ ଚାହୁଁଛ, ଓଡ଼ିଆରେ ମୁଁ କହିଦେଉଛି, ଲେଖିପାରିବ। ଯଦି ସମସ୍ତଙ୍କ ଭିତରୁ ଜଣକୁ ସିଲେକ୍ଟ କରାଯାଏ ବା ସମସ୍ତଙ୍କ ସହିତ କମ୍ପେୟାର କରିକି ଜଣକୁ ସିଲେକ୍ଟ କରାଯାଏ, ତାହେଲେ ସେଠି ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହୁଏ। ଏଠି ଇଂଲିଶରେ ଲେଖିବ, ଯେ ଲେଖିବାକୁ ଚାହୁଁଛ ଲେଖିପାରିବ। If we compare between all person, sorry, all person, maybe there is some problem, all person, okay, right now, okay, all person, if we compare between all person and select one of them, then we use superlative degree and the is used before that superlative degree. ବୁଝିଲା? ଯଦି ଆମେ ସମସ୍ତଙ୍କ ସହିତ କମ୍ପେୟାର କରୁଛନ୍ତି, ତାହେଲେ ଆମେ ସେଠି କ'ଣ କରିବା? ଆମେ ସୁପରଲେଟିଭ୍ ଡିଗ୍ରୀର ୟୁଜ୍ କରିବା। ଆଉ ଯଦି ସେଇ ସୁପରଲେଟିଭ୍ ଡିଗ୍ରୀ ପଛରେ ଆମେ କ'ଣ କରିବା ନା ଦକୁ ୟୁଜ୍ କରିବା। ବୁଝିଲା? ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଲେ ତୁମେମାନେ ଭଲସେ ବୁଝିପାରିବ। ଗୋଟେ ଏକ୍ଜାମ୍ପଲ୍ ଲେଖିନିଅ। ସେଠି ଆମେ କ'ଣ ଲେଖୁଥିଲେ? She is the best player ବା ବେଷ୍ଟ ପ୍ଲେୟର ଏମଙ୍ଗ ଟୁ ବା between two player, of the two player ଲେଖୁଥିଲେ। ବୁଝିଲା କି ନାହିଁ? ତାକୁ ଅଫ୍ the two rules ବି ମୁଁ କହିଥିଲି। ସେମ୍ ସେମ୍ ମୁଁ ଏକ୍ଜାମ୍ପଲ୍ ଲେଖିବି, ବାସ୍ ଟିକେ ଚେଞ୍ଜେସ୍ ଏଠି କରିବି। ଏଠି ଲେଖିବି କ'ଣ ନା she is, sorry, ଏଇଟା ଇରେଜ୍ କରିଦେବା। She is best of all the players. ଏଠି ଥିଲା ଅଫ୍ the two players ହେଉଥିଲା, କିନ୍ତୁ ଏଠି କ'ଣ ଆମେ ଦେଖିଲେ? ଏଠି ଅଲ୍ the players ଆସିଗଲା, ବୁଝିଲା କି ନାହିଁ? ଯେହେତୁ ଅଲ୍ the players ଆସିଲା, ଆମେ ସମସ୍ତଙ୍କ ସହିତ କମ୍ପେୟାର କଲେ, ବୁଝିଲା କି ନାହିଁ? ତେଣୁ ତା ପୂର୍ବରୁ ଆମେ କ'ଣ ବସେଇଲେ? ଏଇଟା ହେଲା ଆମର ସୁପରଲେଟିଭ୍ ଡିଗ୍ରୀର ଆମେ ୟୁଜ୍ କଲେ। SD ସର୍ଟକଟ୍ରେ ଲେଖୁଛି ସୁପରଲେଟିଭ୍ ଡିଗ୍ରୀ। ଯେହେତୁ ଆମେ ସୁପରଲେଟିଭ୍ ଡିଗ୍ରୀର ୟୁଜ୍ କଲେ, ଆମେ ନିହାତି ଆମେ ଫାଷ୍ଟ ରୁଲ୍ସରୁ ପଢ଼ିଥିଲେ, ଆମର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କ'ଣ ବ୍ୟବହାର ହେବ? ଦର ବ୍ୟବହାର ହେବ। ତେଣୁ ଏଠି ଦର ବ୍ୟବହାର ହେବ। ତାହେଲେ କ'ଣ ହେଇଯିବ ସେଣ୍ଟେନ୍ସଟା? She is the best of all the players. ହେଲା। ଏକ୍ଜାମ୍ରେ କ'ଣ ହେବ? ଏକ୍ଜାମ୍ ରିଲେଟେଡ଼୍ ଯଦି କ୍ୱେଶ୍ଚନ୍ କହିବି, ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍, ତାହେଲେ କ'ଣ ହେବ? ଏକ୍ଜାମ୍ରେ ଲେଖିଦେଇଥିବ, "She is a best player among all." ହେଲା, ଏମିତି ଲେଖିଦେଲା, she is the best player, she is a best player among the all. ବୁଝିଲା? ଯେତେ ଆମେ ସମସ୍ତଙ୍କ ସହିତ କମ୍ପେୟାର କରାହେଉଛି, ଆମେ ଦେଖିଲେ ହଁ, ଏ ପଚାରିଥିବ କ'ଣ ନା ଫାଇଣ୍ଡ ଦ ଏରର୍, ଏରର୍ ପଚାରିଥିବ, ଏରର୍ ବାହାର କର, ବୁଝିଲା? ତ ଏରର୍ କେମିତି ବାହାର କରିବ? ତୁମେ କେମିତି ଜାଣିବ କେଉଁଠି ଏରର୍ ଅଛି? ତୁମକୁ ମୁଁ ଯାହା କହିଲି, ସମସ୍ତଙ୍କ ସହିତ କମ୍ପେୟାର ହେଉଥିଲେ ତା ପୂର୍ବରୁ କ'ଣ ବସେ? ସୁପରଲେଟିଭ୍ ଡିଗ୍ରୀ। ଆଉ ସୁପରଲେଟିଭ୍ ଡିଗ୍ରୀ ଅଛି ମାନେ ତା ପୂର୍ବରୁ କ'ଣ ବସିବ? ନିହାତି ଏଠି କ'ଣ ବସିବ? ଦର ବ୍ୟବହାର ହେବ। ତେଣୁ ଏଠି କ'ଣ ହେଇଛି? ଦର ବ୍ୟବହାର ହେଇନାହିଁ। ତ ଆମେ ଏରର୍ଟା ଆରାମସେ ଜାଣିପାରିଲେ। ଯେତେବେଳେ ରୁଲ୍ସ ଗୁଡ଼ା ଆମେ ମନେ ରଖିବା ନା, ତା ଆରାମସେ ଆମେ ଯାହା ବି ଏରର୍ ଆସିବ ଏକ୍ଜାମ୍ରେ, ଯାହା ବି କ୍ୱେଶ୍ଚନ୍ ଆସିବ, ଆମେ ଆରାମସେ ଠିକ୍ କରିପାରିବା ବା ଯଦି ସେଠି ମିସିଂ ଅଛି ଆମେ ବସେଇ ପାରିବା, ବୁଝିଲା? ତ ଯେତେବେଳେ ଆମେ ଟେନସନ୍ ବି କିଛି ନିଅନି, ରୁଲ୍ସ ଗୁଡ଼ାକ ପଢ଼। ତାପରେ ଆମେ ଯେତେବେଳେ ସେଟ୍ କରେଇବା କ୍ୱେଶ୍ଚନ୍ ସେଟ୍, ସେତେବେଳେ ତୁମେ ପୁରା ଫଣ୍ଡାମେଣ୍ଟାଲି ଆହୁରି ଷ୍ଟ୍ରଙ୍ଗଲି କ୍ଲିଅର୍ ହେଇଯିବ। ଠିକ୍ ଅଛି। ଦେନ୍ ଆମେ ଏବେ ପଢ଼ିବା ରୁଲ୍ ନମ୍ବର 5। ରୁଲ୍ ନମ୍ବର 5 ବହୁତ ସିମ୍ପଲ୍, ସେମିତି କିଛି ନାହିଁ। କିଛିଟା ୱାର୍ଡ଼ ତୁମକୁ ମନେ ରଖିବାକୁ ପଡ଼ିବ, କିଛିଟା ଆଡ଼ଜେକ୍ଟିଭ୍ ଯାହା ପୂର୍ବରୁ ଆମର ଦ ୟୁଜ୍ ହେବ କମ୍ପଲସରି। ହେଲା, କ'ଣ କ'ଣ ସେସବୁ ଆଡ଼ଜେକ୍ଟିଭ୍ ରହିଛନ୍ତି? ଗୋଟେ ହେଲା ଅନେଷ୍ଟ, ଆଉ ଗୋଟେ ହେଲା ଆମର ରିଚ୍, ପୁଅର୍। ଏମିତି କେତେଟା ଆଡ଼ଜେକ୍ଟିଭ୍ ଏଇ ଟାଇପ୍ର ରହିଛନ୍ତି, ଯେଉଁମାନେ କ'ଣ ହୁଏ, ତା ପୂର୍ବରୁ ଦ ବସେ। କ'ଣ ପାଇଁ ଦ ବସେ? କାରଣ ଏମାନେ ସେଣ୍ଟେନ୍ସରେ ଇଣ୍ଡିକେଟ୍ କରନ୍ତି କାହାକୁ? ଏ ହୋଲ୍ କ୍ଲାସ୍, ବୁଝିଲା? ଗୋଟେ ସମ୍ପୂର୍ଣ୍ଣ ଜାତି ବା ବର୍ଗକୁ ଏମାନେ ଇଣ୍ଡିକେଟ୍ କରନ୍ତି। ଗୋଟେ ଜାତି କିମ୍ବା ବର୍ଗକୁ ଏମାନେ ଇଣ୍ଡିକେଟ୍ କରନ୍ତି। ତ ଯେହେତୁ ଏମାନେ ଗୋଟେ ଜାତିକୁ ବା ଗୋଟେ ବର୍ଗକୁ ଡାଇରେକ୍ଟ ଇଣ୍ଡିକେଟ୍ କରୁଛନ୍ତି, ଏଇ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ାକ ରହିଲେ, ଏମାନଙ୍କ ପୂର୍ବରୁ ଆମେ କ'ଣ କରିବା ନା ଦର ବ୍ୟବହାର କରିବା। କିଛି ଏକ୍ଜାମ୍ପଲ୍ ନେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଏଠି ଲେଖିଲି, "Honest are always rewarded." Honest ମାନେ ଅଲୱେଜ୍ ରିୱାର୍ଡ଼େଡ଼ ହୁଅନ୍ତି, ବୁଝିଲା କି ନାହିଁ? ଦେନ୍ ଏଇଟା ହେଲା ଫାଷ୍ଟ ଗଲା। ସେକେଣ୍ଡ ଏକ୍ଜାମ୍ପଲ୍ ଲେଖୁଛି, Young and old, poor and rich, all demand corruption free India. ତ ଦେଖ ପିଲାମାନେ, ଏଇଠି ଆମର ଗୋଟେ ଆର୍ଟିକଲ ମିସିଂ ଅଛି। ଏଇଠି ଆର୍ଟିକଲ, ଏଇଠି ସବୁ ଆର୍ଟିକଲ ଆମର ମିସିଂ ଅଛି। ଆମେ ଏଇଠି ଆର୍ଟିକଲ ଲଗେଇବା। ଏଇ ଯେଉଁ ଅନେଷ୍ଟ ଆସିଲା, ଅନେଷ୍ଟ ମୁଁ କହିଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ଜାତିକୁ ଦେଖୁଛି। Honest are always rewarded. ସବୁବେଳେ ଅନେଷ୍ଟ ଲୋକମାନେ ହିଁ ସବୁବେଳେ ରିୱାର୍ଡ଼େଡ଼ ପାଆନ୍ତି। ହଁ, କିଛି ଦେଖ, ଏଠି କେବଳ ଜଣେ ଅନେଷ୍ଟ ହେଲା ତାକୁ ରିୱାର୍ଡ଼ ମିଳିବ, ଆଉ ସମସ୍ତଙ୍କୁ ମିଳିବନି, ସେମିତି ତ ନାହିଁ। ଯିଏ ବି ଅନେଷ୍ଟ ତାକୁ କିଛି ନା କିଛି ରିୱାର୍ଡ଼ ମିଳିଛି। ହେଲା, ତ ଏଠି ପୁରା ସମ୍ପୂର୍ଣ୍ଣ ଜାତିକୁ ବୁଝାଉଛି, ତେଣୁ ଏଠି ଦ ବସିବ। ଏଠି ଦେଖ, ୟଙ୍ଗ, ଓଲ୍ଡ ମାନେ ଯୁବକ, ଆମର ବୃଦ୍ଧ, ଗରିବ, ଧନୀ, ସମସ୍ତେ କ'ଣ ଡିମାଣ୍ଡ କରୁଛନ୍ତି ନା ସମସ୍ତେ ଚାହୁଁଛନ୍ତି କି ଆମର କରପସନ୍ ଫ୍ରି ଇଣ୍ଡିଆ ହଉ। ଦେଖ, ୟଙ୍ଗ କହିଲା ମାନେ ଯଦି ଯୁବକ କହିବି, ଜଣେ ଯୁବକ ତ କରୁନଥିବ, ପୁରା ଯୁବକ ଜାତିକୁ ଏଠି ବୁଝାଉଛି, ବୁଝିଲା? ଯୁବକ ଜାତିକୁ ବୁଝାଉଛି। ତେଣୁ ଯେହେତୁ ଏଠି ଗୋଟେ ଯୁବକ ଜାତିକୁ ବୁଝାଉଛି, ତାହେଲେ ଏଠି କ'ଣ ହେବ ନା ଦର ବ୍ୟବହାର ହେବ। ବୃଦ୍ଧ ପାଇଁ ଦ ବ୍ୟବହାର ହେବ, ଗରିବ ପାଇଁ ଦର ବ୍ୟବହାର ହେବ, ଧନୀ ପାଇଁ ଦର ବ୍ୟବହାର ହେବ। କାରଣ ଗରିବ ହଉ, ଧନୀ ହଉ, ବୃଦ୍ଧ ହଉ, ଯୁବକ ହଉ, ଏମାନେ ସମ୍ପୂର୍ଣ୍ଣ ଗୋଟେ ଜାତି ବୁଝାଉଛନ୍ତି। ପୁଅର ମାନେ କେବଳ ଜଣେ ପୁଅର ତ ଚାହୁଁନି ନା ଆମର କରପସନ୍ ଫ୍ରି ଇଣ୍ଡିଆ ହଉ, ପୁରା ହୋଲ୍ କ୍ଲାସ୍ ମାନେ ତାଙ୍କ ଜାତି ଚାହୁଁଛନ୍ତି, ପୁରା ଗରିବ ଲୋକ ଶ୍ରେଣୀର ଯେଉଁମାନେ ରହିଛନ୍ତି, ସେ ଶ୍ରେଣୀର ଲୋକ ସମସ୍ତେ ଚାହୁଁଛନ୍ତି କି କରପସନ୍ ଫ୍ରି ଇଣ୍ଡିଆ ହଉ।
ବୁଝିହେଲା? ଭାବୁଛି ଏଇଟା ତୁମେ ପଢ଼ି ମାନେ ଇଜି ଲାଗିଥିବ। ତେବେ ଚାଲ ଦେଖିବା ରୁଲ୍ ନମ୍ବର 6। ଦେଖ, ଆମେ ପାଖାପାଖି 30ଟା ଭଳିଆ ରୁଲ୍ସ ଆମର କଭର୍ ହେବାର ଅଛି। ଯଦି 30ଟା ରୁଲ୍ସକୁ ତୁମେ ପଢ଼ୁଛ, ଦେନ୍ ତୁମକୁ ବହୁତ ବେନିଫିଟ୍ ଆସିବ, ତୁମେ ପଢ଼ିଲା ପରେ ହିଁ ଫିଲ୍ କରିପାରିବ। ରୁଲ୍ ନମ୍ବର 6 ଆସିଲା, ରୁଲ୍ ନମ୍ବର 5 ଗଲା। ଯେଉଁମାନେ ନୋଟ୍ କରୁଛ ତ ବହୁତ ଭଲ କଥା, ଏଭଳିଆ ନୋଟ୍ କରିନିଅ। ରୁଲ୍ ନମ୍ବର 6, ରୁଲ୍ ନମ୍ବର 6ରେ ଦୁଇଟା ଜିନିଷ କହିବି। ଗୋଟେ ହେଲା ଅର୍ଡ଼ିନାଲ୍ ବିଷୟରେ କହିବି, ଆଉ ଗୋଟେ କାର୍ଡ଼ିନାଲ୍ ବିଷୟରେ କହିବି। ଯେଉଁମାନେ ଅର୍ଡ଼ିନାଲ୍ ଆଉ କାର୍ଡ଼ିନାଲ୍ ଜାଣିନ, ସେମାନେ ଫାଷ୍ଟ ଜାଣିନିଅ ଅର୍ଡ଼ିନାଲ୍ କ'ଣ ଆଉ କାର୍ଡ଼ିନାଲ୍ କ'ଣ। ବୁଝିହେଲା? ଫାଷ୍ଟ ଦେଖ, ମୁଁ ଲେଖୁଛି ଅର୍ଡ଼ିନାଲ୍। ଅର୍ଡ଼ିନାଲ୍ କ'ଣ ତୁମେ ମାନେ ଶୁଣିଥିବ, ଫାଷ୍ଟ, ସେକେଣ୍ଡ, ବୁଝିହେଲା, ଥାର୍ଡ଼, ଫୋର୍ଥ, ଫିଫ୍ଥ, ଏମିତି ଯେଉଁ ଆମର ୱାର୍ଡ଼ ଗୁଡ଼ା ରହିଲା, ତାକୁ ଆମେ ଅର୍ଡ଼ିନାଲ୍ ବୋଲି କହିଥାନ୍ତି। ଆଉ କାର୍ଡ଼ିନାଲ୍ କାହାକୁ କହିଥାନ୍ତି? ନିଶ୍ଚିତ ଭାବରେ ଏଇଟା ବହୁତ ସହଜ ଜିନିଷ, ପ୍ରାୟତଃ ସମସ୍ତେ ଜାଣିଥିବେ, 1, 2, 3, 4, 5, 6। ତ ଏଇ ଟାଇପ୍ର ଯେଉଁ ୱାର୍ଡ଼ରେ ଆସେ, ତାକୁ ଆମେ କାର୍ଡ଼ିନାଲ୍ ବୋଲି କହିଥାନ୍ତି। ତ ଏ ଜିନିଷ ମୁଁ ତୁମକୁ କହିବାର ମାନେ କ'ଣ, ଅର୍ଡ଼ିନାଲ୍ ଆଉ କାର୍ଡ଼ିନାଲ୍ ବିଷୟରେ ମୁଁ କ'ଣ ପାଇଁ କହୁଛି? କାରଣ ଏଠି ଦର କିଛି ସମ୍ପର୍କ ରହିଛି। ତ ଦର ରୁଲ୍ସ କହୁଛି, ରୁଲ୍ରେ ଏଠି ନୋଟ୍ କରି ଲେଖ, the is use before. କାହା ପୂର୍ବରୁ ୟୁଜ୍ ହେବ? ତମେ ଏବେ କୁହ, ଅର୍ଡ଼ିନାଲ୍ ପୂର୍ବରୁ ୟୁଜ୍ ହେବ ନା କାର୍ଡ଼ିନାଲ୍ ପୂର୍ବରୁ ୟୁଜ୍ ହେବ? କାହା ପୂର୍ବରୁ ୟୁଜ୍ ହେବ? ଯଦି ଆସୁଛି, ଦେନ୍ କମେଣ୍ଟ ବକ୍ସକୁ ଫଟାଫଟ ଯାଅ, କମେଣ୍ଟ କରିକି କୁହ, ଜଣାପଡ଼ିବ କିଏ ଜାଣିଛ ରୁଲ୍ସକୁ। ହେଲା, ତ ନିହାତି ଭାବରେ ଏଠି ଅର୍ଡ଼ିନାଲ୍ ପୂର୍ବରୁ ଆମର ଦର ବ୍ୟବହାର ହେବ। ଠିକ୍ ଅଛି। କ'ଣ କାର୍ଡ଼ିନାଲ୍ ପୂର୍ବରୁ ବ୍ୟବହାର ହେବ ନା? ଦ କ'ଣ ହୁଏ ନା, the is not use before cardinal. ବୁଝିହେଲା? କାର୍ଡ଼ିନାଲ୍ ପୂର୍ବରୁ ଆମର ଦର ବ୍ୟବହାର ହେବ ନାହିଁ। ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଲେ ଆହୁରି ଭଲସେ କ୍ଲିୟରରେ ବୁଝିପାରିବ। ଏଠି ଦେଖ, ଲେଖିଲା chapter 2 of this book is very difficult. ହେଲା, ଏଇଟା ଫାଷ୍ଟ ଏକ୍ଜାମ୍ପଲ୍ ନେଲି। ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, the second chapter of this book is very difficult. ହେଲା, ତ ସେଣ୍ଟେନ୍ସ ଦୁଇଟାକୁ ଦେଖିବାକୁ ଗଲେ ନା, ତ ଦୁଇ ଜଣଙ୍କର ମିନିଂ ହେଉଛି ସେମ୍। କହୁଛି ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ କହୁଛି? ଏଇ ବୁକ୍ର ଚାପ୍ଟର 2 ବହୁତ କଷ୍ଟ। ଆଉ ସେକେଣ୍ଡ ଯେ ଜିନିଷରେ କ'ଣ କହୁଛି? ସେମ୍ କଥା କହୁଛି, ଏଇ ବୁକ୍ର ସେକେଣ୍ଡ ଚାପ୍ଟରଟା ହେଉଛି ବହୁତ କଷ୍ଟ। ଏଠି ଚାପ୍ଟର 2 କହୁଛି, ଏଠି ସେକେଣ୍ଡ ଚାପ୍ଟର କହୁଛି। ଦୁଇଟାଙ୍କର ମିନିଂ ପାଖାପାଖି ସେମ୍ ରହିଛି। ବୁଝିଲା? ଯେହେତୁ ଦୁଇଟାଙ୍କ ମିନିଂ ସେମ୍ ରହିଛି, କିନ୍ତୁ ଆମେ ଏଠି ଫରକ କ'ଣ, ଡିଫରେନ୍ସ କ'ଣ ଦେଖିଲେ? ଏଠି ଦେଖ, ଟୁ ଅଛି, ତେଣୁ ଏଠି ଆମର କ'ଣ ଦର ବ୍ୟବହାର ହେଲା କି? ଏଇ ଜାଗାରେ ଦ ବ୍ୟବହାର ହେଲାନି, ଦ ମିସିଂ। ତ ଏଠି କ'ଣ ହେଲା ନା, ସେକେଣ୍ଡ ଅଛି। ସେକେଣ୍ଡଟା ମୁଁ କ'ଣ କହିଛି? ସେକେଣ୍ଡଟା ଆମର ହେଉଛି ଗୋଟେ କ'ଣ ଅର୍ଡ଼ିନାଲ୍। ଆଉ ଅର୍ଡ଼ିନାଲ୍ ପୂର୍ବରୁ ଆମର କ'ଣ କୁହାଯାଇଥିଲା? ଦର ବ୍ୟବହାର ହେବ। ତେଣୁ ଏଠି ଆମର ଦର ବ୍ୟବହାର ହେଇଛି, କିନ୍ତୁ ଏଠି ଦର ବ୍ୟବହାର ହେଇନାହିଁ, କାରଣ ଏଇଟା ଟୁଟା ହେଉଛି କ'ଣ ଆମର ଗୋଟେ କାର୍ଡ଼ିନାଲ୍। ବୁଝିହେଲା? ଭାବୁଛି କ୍ଲିୟରଲି ତୁମେମାନେ ବୁଝିପାରିଥିବ। ବୁଝିଲ? ଏଇଟା ବହୁତ ଇଜି ରୁଲ୍ସ ଥିଲା। ଦେନ୍ ନେକ୍ସଟ ଯିବା। ନେକ୍ସଟ ରୁଲ୍ କ'ଣ କହୁଛି ଦେଖିବା। ରୁଲ୍ ନମ୍ବର 7। ବୁଝିଲା? ରୁଲ୍ ନମ୍ବର 7ରେ ଆଉ କିଛି ଆଡ଼ଜେକ୍ଟିଭ୍ ମନେ ରଖ। ଯେମିତିକି ମୁଁ ପୂର୍ବରୁ କହିଥିଲି ତୁମକୁ, ରିଚ୍, ପୁଅର୍, ଅନେଷ୍ଟ, ୟଙ୍ଗ, ଓଲ୍ଡ, ଏ ଯେଉଁ ଗୋଟେ ଜାତିକୁ ବା ବର୍ଗକୁ ବୁଝାଏ, ସେଇଭଳିଆ ଆଡ଼ଜେକ୍ଟିଭ୍ ପୂର୍ବରୁ ଦ ବ୍ୟବହାର ହୁଏ। ଏଠି ଆଉ ଦୁଇଟା ଆଡ଼ଜେକ୍ଟିଭ୍ ମନେ ରଖ। କ'ଣ କ'ଣ ସେ ଦୁଇଟା ଆଡ଼ଜେକ୍ଟିଭ୍? ସେଟା ହେଉଛି ଗୋଟେ ହେଲା ସେମ୍ ଆଣ୍ଡ ହୋଲ୍। ଏଇ ଦୁଇଟା ଜିନିଷ ମନେ ରଖ। ଏଇ ଦୁଇଟା ଜିନିଷ ପୂର୍ବରୁ ମଧ୍ୟ ଆମର ଦର ବ୍ୟବହାର ହୁଏ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖ, ଏଇଟା ଯେଉଁଠି ଦେଖିବ ତା ପୂର୍ବରୁ ତୁମେ ଦର ବ୍ୟବହାର କରିବ। The whole period was wasted. ହେଲା? ଏକ୍ଜାମ୍ରେ କ'ଣ କରିଥିବ? ଏକ୍ଜାମ୍ରେ ଲେଖିଦେଇଥିବ a whole period Was wasted. ହେଲା ତ? ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ। କିନ୍ତୁ ତମେ ଯଦି ରୁଲ୍ ନମ୍ବର 7 ପଢ଼ିଛ, କ'ଣ ପଢ଼ିଛ ନା ସେମ୍ ଆଉ ହୋଲ୍ ଏଇ ଦୁଇଟା ପୂର୍ବରୁ, ଏଇ ଦୁଇଟା ଆଡ଼ଜେକ୍ଟିଭ୍ ଯେଉଁଠି ଧର ଆସିଲା, ତା ପୂର୍ବରୁ ଆମର କ'ଣ ବ୍ୟବହାର ହେବ? ଦର ବ୍ୟବହାର ହେବ ୟା ପୂର୍ବରୁ। ବୁଝିଲା କି ନାହିଁ? ଯଦି ଏଇ ରୁଲ୍ସଟା ତମେ ପଢ଼ିଛ, ତାହେଲେ କ'ଣ କରିବ? ତମେ ଫଟାଫଟ ଜାଣିପାରିବ ଏଠି ଭୁଲ କେଉଁଟା ହେଇଛି। ଏଠି ହୋଲ୍ ଅଛି, ଆଉ ହୋଲ୍ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ଦର ବ୍ୟବହାର ହେବ। ତାହେଲେ ଏଇ ଜିନିଷଟା ଭୁଲ ଏଇଠି ଅଛି। କିନ୍ତୁ ଏଇ ହୋଲ୍ଟା ପୂର୍ବରୁ ଦେଖ, ଏଠି ଦ ବ୍ୟବହାର ହେଇଛି, ତେଣୁ ଏଇ ଜିନିଷ ଠିକ୍ ଅଛି। ତ ଫଟାଫଟ ତୁମେ ଆରାମସେ ଯଦି ରୁଲ୍ସ ମନେ ଥିବ ନା, ତୁମେ ସାଙ୍ଗେ ସାଙ୍ଗେ ଏରରଟା ଫାଇଣ୍ଡ ଆଉଟ୍ କରିପାରିବ। ଯଦି ତୁମେ ନଥିବ, ମାନେ ଜାଣିପାରୁନଥିବ ତୁମେ ରୁଲ୍ସ, ତାହେଲେ ଏରର ବାହାର କରିପାରିବ କି? ପାରିବନି। ବୁଝିହେଲା? ଚାଲ ଦେଖିବା ଆଉ କିଛି ରୁଲ୍ସ। ରୁଲ୍ସ ନମ୍ବର 7 ଗଲା, ରୁଲ୍ ନମ୍ବର 8କୁ ଯିବା। ରୁଲ୍ ନମ୍ବର 8, ବୁଝିହେଲା? ଆମେ ଦେଖିବା କିଛି କଣ୍ଟ୍ରିର ନେମ୍। ହେଲା, କିଛି କ'ଣ ଦେଖିବା? ରୁଲ୍ ନମ୍ବର 8 କହୁଛି ଗୋଟେ କିଛି କଣ୍ଟ୍ରିର ନେମ୍। ବୁଝିହେଲା? କିଛି କଣ୍ଟ୍ରିର ନେମ୍ ହେଲା, ଯାହା ସହିତ କ'ଣ ୟୁଜ୍ ହେଇଥିବ? ଯାହା ସହିତ ଆମର ୟୁଜ୍ ହେଇଥିବ ୟୁନିୟନ୍, ୟୁନାଇଟେଡ୍, ରିପବ୍ଲିକ୍, ବୁଝିହେଲା, ବା କିଙ୍ଗଡମ୍, ଏଇସବୁ ୱାର୍ଡ଼ ବସିଥିବ, ସେଇ ପୂର୍ବରୁ କ'ଣ ବ୍ୟବହାର ହେବ ନା ତା ପୂର୍ବରୁ କ'ଣ ବ୍ୟବହାର ହେବ? ୟା ପୂର୍ବରୁ ୟୁଜ୍ ହେବ ଦ। ବୁଝିଲା? ଏକୁ ତୁମେ ଓଡ଼ିଆରେ ଲେଖିବାକୁ ଯଦି ଚାହୁଁଛ, ଓଡ଼ିଆରେ ବି ଲେଖିପାରିବ। ଦ ଯେଉଁ ଦେଶର ନାମରେ ୟୁନିୟନ୍, ୟୁନାଇଟେଡ୍, ରିପବ୍ଲିକ୍, କିଙ୍ଗଡମ୍ ଶବ୍ଦ ଥିବ, ସେଠି ଦର ବ୍ୟବହାର ହେବ। ଫର ଏକ୍ଜାମ୍ପଲ୍ ଦେଇଦେଉଛି, ଜାଣିପାରିବ। ଏକ୍ଜାମ୍ପଲ୍ କ'ଣ ରହିଲା? ଦ ସୋଭିଏତ ୟୁନିୟନ, ବୁଝିଲା? The United State, the Irish Republic. ତ ଦେଖ, ଏଇଠି ଆମେ କ'ଣ ଦେଖିଲେ? ଏଇ ଯେଉଁ ତିନିଟା ମୁଁ ଏକ୍ଜାମ୍ପଲ୍ ଲେଖିଲି, ଏଠି ଦେଖ ୟୁନିୟନ୍ ଶବ୍ଦର ବ୍ୟବହାର ହେଇଛି, ଏଠି ୟୁନାଇଟେଡ୍ ଶବ୍ଦର ୱାର୍ଡ଼ର ବ୍ୟବହାର ହେଇଛି, ଆଉ ଏଠି ରିପବ୍ଲିକ୍ ୱାର୍ଡ଼ର ବ୍ୟବହାର ହେଇଛି। ତେଣୁ ଏଇ ଯେଉଁ ୱାର୍ଡ଼ ଗୁଡ଼ା ଯଦି ଆମେ ଦେଖିବା ଗୋଟେ କଣ୍ଟ୍ରି ନେମ୍ ସହିତ ସଂଯୁକ୍ତ ହେଇଛି, ତା ପୂର୍ବରୁ ଆମେ କ'ଣ କରିଛନ୍ତି? ଆମେ ଦର ବ୍ୟବହାର କରିଛନ୍ତି, ଆଉ ଇଏ ଆବସୋଲ୍ୟୁଟଲି ଠିକ୍ ମଧ୍ୟ ଅଛି। ବୁଝିହେଲା? ଆଉ ଏମିତି କିଛି ଦେଶର ନାଁ ରହିଛି, ତା ପୂର୍ବରୁ ଦର ବ୍ୟବହାର ହୁଏ। ଏଠି ଲେଖିପାରିବ ପଏଣ୍ଟ କରିକି, ଅନ୍ୟ କିଛି, ଓଡ଼ିଆରେ ଲେଖିଦେଉଛି, ତୁମେମାନେ ବୁଝିପାରିବ। ଦେଶର ନେମ୍ରେ କ'ଣ ହୁଏ? ଦ ୟୁଜ୍ ହୁଏ। ଆଉ କିଛି ଦେଶ ରହିଛନ୍ତି ଯାହାର ନାଁ ପୂର୍ବରୁ କାହା କ'ଣ ହୁଏ? ଦର ବ୍ୟବହାର ହୁଏ। ଯେ ସବୁ ଦେଶ ନୁହେଁ, ହେଲା? ସବୁ ଦେଶ ପୂର୍ବରୁ ଦ ଲାଗିବନି। କେବଳ କଣ୍ଟ୍ରି ନେମ୍ ସହିତ ଯଦି ୟୁନିୟନ୍, ୟୁନାଇଟେଡ୍, ରିପବ୍ଲିକ୍, କିଙ୍ଗଡମ୍ ଥିବ, ତା ପୂର୍ବରୁ ଦ ଲାଗିବ। ତା ଛଡ଼ା ଆଉ କିଛି ଦେଶ ରହିଛନ୍ତି ଯେଉଁମାନଙ୍କ ପୂର୍ବରୁ ଦ କମ୍ପଲସରି ଲାଗିବ। ଯେମିତିକି ଏକ୍ଜାମ୍ପଲ୍ ହେଉଛି ଦ ନେଦରଲ୍ୟାଣ୍ଡସ୍, ହେଲା, ଦ ୟୁକ୍ରେନ୍। ୟୁକ୍ରେନ୍ର ନାଁ ସବୁ ଶୁଣିଥିବ ଏବେ ରିସେଣ୍ଟଲି, ୟୁକ୍ରେନ୍। ଆଉ କ'ଣ ରହିଛି? The Great Britain, the Great Britain. ଆଉ କ'ଣ ରହିଲା? The West Indies, the South Sudan. ଆଉ କ'ଣ ରହିଲା? ଦ କଙ୍ଗୋ। ଏଇ ଯେଉଁ କଣ୍ଟ୍ରି ନେମ୍ ରହିଲା, ଏଇ କଣ୍ଟ୍ରି ନେମ୍ ପୂର୍ବରୁ ମଧ୍ୟ ଦ ବ୍ୟବହାର କରାଯାଏ। ତା ଛଡ଼ା ଆଉ ଗୋଟେ ଜିନିଷ ତୁମେମାନେ ମନେ ରଖ, ଦ ଆଉ କେଉଁଠି ବ୍ୟବହାର କରାଯାଏ? କିଛି ରାଜ୍ୟ ପୂର୍ବରୁ ମଧ୍ୟ, ବିଫୋର୍ ଷ୍ଟେଟ୍। କେଉଁ ରାଜ୍ୟ ପୂର୍ବରୁ ବ୍ୟବହାର କରାଯାଏ ନା ଆମର ଗୋଟେ ରହିଛି ପଞ୍ଜାବ। ପଞ୍ଜାବ ପୂର୍ବରୁ କ'ଣ ହୁଏ ନା ଦର ବ୍ୟବହାର କରାଯାଏ। କ'ଣ ହେବ? ଦ ପଞ୍ଜାବ।
ବୁଝିହେଲା କି ନାହିଁ? ତ କିଛିଟା ମୁଁ ତୁମକୁ କହୁଛି, ତୁମେ ମୋତେ ଏବେ ବର୍ତ୍ତମାନ ଆନ୍ସର୍ ଦେବ, ହେଲା? ଏଠି କ୍ୱେଶ୍ଚନ୍ ଲେଖୁଛି, ତୁମେ ମୋତେ କହିବ ଏଠି ବସିବ କି ନାହିଁ। ଡ୍ୟାସ୍ ରାଜସ୍ଥାନ। ଡ୍ୟାସ୍ ରାଜସ୍ଥାନ ହେଲା। ଆଉ ଗୋଟେ ରହିଲା ଆମର କ'ଣ? ଡ୍ୟାସ୍ ଇଣ୍ଡିଆ। ଆଉ ଗୋଟେ ଆମର ରହିଲା କ'ଣ? ଡ୍ୟାସ୍। ଏତିକି, ଏ ଦୁଇଟା ବିଷୟରେ କୁହ। ଏ ଦୁଇଟା ଭିତରୁ ମୋତେ କୁହ, ଏଠି ଆର୍ଟିକିଲ୍ ବସିବ କ'ଣ? ଆର୍ଟିକିଲ୍ ବସିବ ନା ଆର୍ଟିକିଲ୍ ବସିବ ନାହିଁ? ଏ ଦୁଇଟା ବିଷୟରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେଖ, ମୁଁ କହିଛି ଯଦି ଷ୍ଟେଟ୍ ପୂର୍ବରୁ ଆମର ଏଇଟା କ'ଣ କରୁଛି, ରାଜସ୍ଥାନଟା ଗୋଟେ ଷ୍ଟେଟ୍, ଆଉ ଷ୍ଟେଟ୍ ପୂର୍ବରୁ ଦ ବସିବ କେଉଁଠି ନା ଓନ୍ଲି ଫର୍ ପଞ୍ଜାବ। ପଞ୍ଜାବ କେସ୍ରେ ଷ୍ଟେଟ୍ ବସିବ, କିନ୍ତୁ ଏଠି ଆର୍ଟିକିଲ୍ ବସିବନି। ଆଉ ଇଣ୍ଡିଆ କଣ୍ଟ୍ରି ନେମ୍ରେ ମୁଁ କହିଥିଲି ଦ ବସିବ କେଉଁ କେଉଁଠି? ଯେଉଁଠି ୟୁନିୟନ୍, ୟୁନାଇଟେଡ୍ ରିପବ୍ଲିକ୍, କିଙ୍ଗଡମ୍ ଥିବ, ସେ ଜାଗାରେ ବସିବ। ନହେଲେ Netherland, Ukraine, great Britain, West Indies, ଏଇ ଯେଉଁ ନାଁ ଗୁଡ଼ା କହିଲି, ଏଇ ଦେଶ ଗୁଡ଼ାକ ନାମ ନେମ୍ ପୂର୍ବରୁ ଦ ବସିବ। କିନ୍ତୁ ଇଣ୍ଡିଆ ପୂର୍ବରୁ କହିଥିଲି କି ଆମ ରୁଲ୍ ଭିତରେ ନଥିଲା, ତେଣୁ ଏଠି ଇଣ୍ଡିଆ ପୂର୍ବରୁ ଦ ବସିବନି। ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିବ? ଲେଖିଦେଇଥିବ ଦ ଇଣ୍ଡିଆ, ତ ସେଇଠି ତୁମେ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦଟା ଲାଗିଛି, ଭୁଲ ଅଛି, ତୁମେ ଦଟାକୁ ସେଇଠୁ ରିମୁଭ୍ କରିବାକୁ ପଡ଼ିବ, ବୁଝିଲା? ତା ଛଡ଼ା ମୁଁ ଆଉ ରୁଲ୍ ନମ୍ବର କେତେ ଗଲା ଆମର? ଏଇଟା ରୁଲ୍ ନମ୍ବର 8 ଗଲା। ରୁଲ୍ ନମ୍ବର 9 ଏଠି ଲେଖିଦେବା, ରୁଲ୍ ନମ୍ବର 9, ବୁଝିଲା? ରୁଲ୍ ନମ୍ବର 9 କ'ଣ କହୁଛି ଆମର? ଜିଓଗ୍ରାଫିକାଲ ଡିରେକ୍ସନ୍, ହଁ, ଜିଓଗ୍ରାଫିକାଲ ଡିରେକ୍ସନ୍, ବୁଝିଲା? ଆମର ଜିଓଗ୍ରାଫିକାଲ ଡିରେକ୍ସନ୍ ପୂର୍ବରୁ କ'ଣ ହେବ ନା ଦର ବ୍ୟବହାର ହେବ। ଆମେ ଜିଓଗ୍ରାଫିକାଲ ଡିରେକ୍ସନ୍ କହିଲେ ଆମେ କ'ଣ କ'ଣ ଜାଣିଛନ୍ତି? ଏଠି ଏକ୍ଜାମ୍ପଲ୍ ଦେଇଦେଉଛି, କାହା କାହା ପୂର୍ବରୁ ବସିବ। ଦେଖ, ଏକ୍ଜାମ୍ପଲ୍ ଦେଇଦେଉଛି, ଦ ଇଷ୍ଟ, ଦ ୱେଷ୍ଟ, ଆଉ କ'ଣ ବସିବ? The north east, the north east, the south west, ବୁଝିଲା? ତ ଏଇ ଯେଉଁ ଆମର ରହିଲା ଜିଓଗ୍ରାଫିକାଲ ଡିରେକ୍ସନ୍, ୟା ପୂର୍ବରୁ କ'ଣ ହେବ ନା ଦର ବ୍ୟବହାର ହେବ। କିନ୍ତୁ ଆଉ ଗୋଟେ କଥା ତୁମେ ଏଇଠି ନୋଟ୍ କର, ଏଇଠି ନୋଟ୍ରେ ଲେଖ, ଇମ୍ପୋର୍ଟାଣ୍ଟ ନୋଟ୍। ଯଦି ଆମର ଏଇ ଯେଉଁ ଡିରେକ୍ସନ୍ ସହିତ, ବୁଝିଲା, ଏକ୍ଜାମ୍ରେ କ'ଣ ଆସିବ? ଡିରେକ୍ସନ୍ ସହିତ ଯଦି ଆମର ଗୋଟେ ନେମ୍ ଅଫ୍ the place ଦେଇଦେଇଛି, ନେମ୍ ଅଫ୍ the place ଦେଇଦେଇଛି, ହେଲା, ଗୋଟେ ପ୍ଲେସ୍ର ନାଁ ଦେଇଦେଇଛି, ଏ ଜାଗାରେ କ'ଣ ହେବ? ଏ ଜାଗାରେ ଆମର ଆର୍ଟିକିଲ୍ସର ବ୍ୟବହାର ହେବ ନାହିଁ। ଏଠି କ'ଣ ହେବ? No article. For example ନେଇଯାଉଛି, ଏକ୍ଜାମ୍ପଲ୍ ନେଇଗଲେ ତୁମେମାନେ ବୁଝିପାରିବ, ବୁଝିଲା? କିଛି ଏକ୍ଜାମ୍ପଲ୍ ନେବା, ଜାଣିପାରିବ। ଦେଖ ପିଲାମାନେ, ଯଦି ଏଠି ମୁଁ ଲେଖୁଛି "He is going to North America", ବୁଝିଲା? ଏଠି ଦେଖ, "He is going to North America." North ଆମେ କ'ଣ କରିଥିଲେ? ଆମେ ଗୋଟେ ଡିରେକ୍ସନ୍ ପଢ଼ିଥିଲେ। ଡିରେକ୍ସନ୍ ପୂର୍ବରୁ ଆମର କ'ଣ ବସିବ? ଆମର ଦ ବସେ। କିନ୍ତୁ ଯେତେବେଳେ ଡିରେକ୍ସନ୍ ସହିତ ଗୋଟେ ନେମ୍ ଅଫ୍ the place, ଗୋଟେ ପ୍ଲେସ୍ର ନାଁ ଆଡ଼୍ ହେଇଯାଉଛି, ସେ ଜାଗାରେ ଆମର ଆଉ ଦ ବସିଲା କି? ସେ ଜାଗାରେ ଦ ବସିବ, ବୁଝିଲା ନା ନାହିଁ? ଦେନ୍ ସେକେଣ୍ଡ ଦେଖିବା, ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ରହୁଛି? ଏଇଠି ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଆଉ ଗୋଟେ ନେଉଛି। ଦେଖ, "The sun rises in the east." କେବଳ ଯେତେବେଳେ ଆମର ଗୋଟେ ଡିରେକ୍ସନ୍ କଥା କହୁଛି, ଏଠି ଇଷ୍ଟ, ୟା ପୂର୍ବରୁ କୌଣସି ପ୍ଲେସ୍ର ନେମ୍ ନଥିଲା, ବୁଝିଲା? ୟା ପରେ କୌଣସି, ଇଷ୍ଟ ପରେ କୌଣସି ପ୍ଲେସ୍ର ନେମ୍ ଅଛି କି ନାହିଁ। ସେଥିପାଇଁ କ'ଣ ହେଲା ନା ଏଠି ଆମର ଦର ବ୍ୟବହାର ହେଲା, ବୁଝିଲା କି ନାହିଁ? ଏଠି ଦର ବ୍ୟବହାର କରାଗଲା। ଜିନିଷ କ'ଣ କହିଲି? ଦେଖ, ଯେତେବେଳେ ଗୋଟେ ଡିରେକ୍ସନ୍ ଆସୁଛି, ସେ ଜାଗାରେ ଆମର କ'ଣ ହେଉଛି ନା ଆମର କୌଣସି ଦର ବ୍ୟବହାର ହେଉଛି କି ନାହିଁ? ଦେଖିଲ, ହେଉଛି କି ନାହିଁ? କ'ଣ ହେଉଛି? ହେଉଛି। ଯେତେବେଳେ ଗୋଟେ ଡିରେକ୍ସନ୍ ରହୁଛି, ଏଇଟା ଗୋଟେ ଡିରେକ୍ସନ୍ ଥିଲା, ତାପରେ ଦର ବ୍ୟବହାର। କିନ୍ତୁ ଯଦି ଡିରେକ୍ସନ୍ ସହିତ ଗୋଟେ ନେମ୍ ଅଫ୍ ପ୍ଲେସ୍ ଆସୁଛି, ସେ ଜାଗାରେ କ'ଣ ହେଲା ନା ଆମର ଦର ବ୍ୟବହାର ହେଲା ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ତୁମେ ଏଠି ଜାଣି ରଖ, ହେଲା? ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଯିବ। ଦେଖ, ଏଠି ଲେଖୁଛି ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଲେଖୁଛି, Rajasthan Is in Western India. ବୁଝିଲା? ସେ କ'ଣ କରିବ? ୱେଷ୍ଟରୁ କ'ଣ ହେଇଛି ଏଇଟା ଦେଖ, ୱେଷ୍ଟର୍ଣ୍ଣ କରିଦେଲା। ୱେଷ୍ଟରୁ କ'ଣ କରିଦେଲା? ୱେଷ୍ଟର୍ଣ୍ଣ କରିଦେଲା। କିନ୍ତୁ ତା ପୂର୍ବରୁ କ'ଣ ହେଲା ଆମର? ତା ପୂର୍ବରୁ ମଧ୍ୟ ଦ ବସିଲା କି? ଦ ବସିଲା ନାହିଁ। ବୁଝିହେଲା କି ନାହିଁ? ତେଣୁ ଯେଉଁ ୱେଷ୍ଟର୍ଣ୍ଣ କ'ଣ ଲେଖିଦେଲେ ଆମର ଦ ବସିବ କି ନାହିଁ ଆମେ ଦେଖିବା। ବୁଝିଲା କି ନାହିଁ? ୱେଷ୍ଟର୍ଣ୍ଣ ଇଣ୍ଡିଆ ଲେଖିଦେଲା, Rajasthan is the western India। ତ ତା ପୂର୍ବରୁ ଆମର ଦ ବସିଲାନି। କିନ୍ତୁ ଦ କେଉଁଠି ବସିବ ଦେଖ। ସେଇ ୱେଷ୍ଟର୍ଣ୍ଣ ଜାଗାରେ ଯଦି ଏଇଭଳିଆ ଜିନିଷ ସେ ଲେଖିଥିବ, ଏଇ ଜାଗାରେ ଦେଖ, ଡ୍ୟାସ୍ ୱେଷ୍ଟ ରାଜସ୍ଥାନ ଲେଖିଛି, ଆଉ ଗୋଟେ ଲେଖିଲା ୱେଷ୍ଟର୍ଣ୍ଣ ରାଜସ୍ଥାନ, ଆଉ ଗୋଟେ ଲେଖିଲା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରାଜସ୍ଥାନ। ବୁଝିଲା? ତ ଏଠି କ'ଣ କହିଥିଲି? Rajasthan is in western India। Rajasthan western ଇଣ୍ଡିଆର ରହିଛି। ବୁଝିଲା କି ନାହିଁ? କିନ୍ତୁ ଏଠି ଗୋଟେ ପର୍ଟିକୁଲାର ପାର୍ଟକୁ ସେ ଡେସ୍କ୍ରାଇବ୍ ଯେତେବେଳେ କରିବ, ଏଇ ଜାଗାରେ ଦେଖ, ଗୋଟେ ରାଜସ୍ଥାନ ଗୋଟେ ଷ୍ଟେଟ୍ ସହିତ ଯେତେବେଳେ ୱେଷ୍ଟର୍ଣ୍ଣ ୟୁଜ୍ ହେବ, ସେ ଜାଗାରେ ଆମର କ'ଣ ହେବ ନା ଦର ବ୍ୟବହାର ହେବ। କିନ୍ତୁ ଯଦି ଖାଲି ୱେଷ୍ଟ ରାଜସ୍ଥାନ କହୁଛି, ଏଠି ଦର ବ୍ୟବହାର ହେବନି। ଯଦି ୱେଷ୍ଟର୍ଣ୍ଣ ରାଜସ୍ଥାନ କହିଦେଲା, ଏଇ ଜାଗାରେ କ'ଣ ହେବ ନା ଦର ବ୍ୟବହାର ହେବ। ମନେ ରଖିଥାଅ, ଯଦି ୱେଷ୍ଟର୍ଣ୍ଣ ଗୋଟେ କଣ୍ଟ୍ରି ସହିତ ଆସୁଛି, ତାହେଲେ ଏଠି ଦର ବ୍ୟବହାର ହେଲା ନାହିଁ। କିନ୍ତୁ ଯେତେବେଳେ ଗୋଟେ ୱେଷ୍ଟର୍ଣ୍ଣ ଲାଗିକି ଆସୁଛି ଆମର ଗୋଟେ ଷ୍ଟେଟ୍ ସହିତ, ସେତେବେଳେ ଦର ବ୍ୟବହାର ହେଉଛି। କିମ୍ବା ଯେଉଁ ୱେଷ୍ଟର୍ଣ୍ଣ ରାଜସ୍ଥାନ କହୁ ବା ବେଳେବେଳେ ସେ କ'ଣ କରିଥାଏ, ଲେଖିଦେଇଥାଏ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରାଜସ୍ଥାନ, ଫିର୍ ବି ଏଠି ଦର ବ୍ୟବହାର ହେବ। ବୁଝିହେଲା କି ନାହିଁ ପିଲାମାନେ? ଭାବୁଛି କ୍ଲିୟରଲି ବୁଝିପାରିଥିବ। ଚାଲ ଯିବା ନେକ୍ସଟ ରୁଲ୍କୁ। ଏଇଟା ରୁଲ୍ ନମ୍ବର ଗଲା 9। 9 ଆଉ ଥରେ ମୁଁ ଡେସ୍କ୍ରାଇବ୍ କରିଦେଉଛି, ଜିଷ୍ଟ କରିଦେଉଛି। ଆମର ଜିଓଗ୍ରାଫିକାଲ ଡିରେକ୍ସନ୍ ଆସିଲା ମାନେ ସେଠି ଆମର ଦର ବ୍ୟବହାର ହେବ, ଯେଉଁଟା ଏଇଠି ହେଇଛି। ତା ସହିତ ଯଦି ଆମର ଡିରେକ୍ସନ୍ ସହିତ ଆମର ଆସିଗଲା ଗୋଟେ ପ୍ଲେସ୍ର ନାଁ ଆସିଗଲା, ଏଇ ଜାଗାରେ ଏଠି ହେଲା ନାହିଁ। ଯଦି ଆମର ୱେଷ୍ଟର୍ଣ୍ଣ ଏମିତି ଇଷ୍ଟର ୱେଷ୍ଟର ERN form ଲାଗିକି ଆସୁଛି ଗୋଟେ କଣ୍ଟ୍ରି ସହିତ, ସେଠି ବି ୟୁଜ୍ ହେବ ନାହିଁ। କିନ୍ତୁ ଯଦି ଗୋଟେ ଷ୍ଟେଟ୍ ସହିତ ଲାଗିକି ଆସୁଛି, ଦର ବ୍ୟବହାର ହେବ। ବା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଲେଖିଲେ ମଧ୍ୟ ଗୋଟେ ଷ୍ଟେଟ୍ ସହିତ ଯଦି ଲେଖୁଛି, ତାହେଲେ ସେଠି ଦର ବ୍ୟବହାର କରାଯିବ। କିନ୍ତୁ ଖାଲି ୱେଷ୍ଟ ଅଫ୍ ଲେଖିଦେଲା ଯଦି ରାଜସ୍ଥାନ, ତାହେଲେ ସେଠି ବ୍ୟବହାର ହେବ ନାହିଁ। ବୁଝିହେଲା ପିଲାମାନେ? ତ ବୁଝିପାରିଥିବ। ଏଇଟା ରୁଲ୍ ନମ୍ବର କେତେ ଗଲା ଆମର? 9। ରୁଲ୍ ନମ୍ବର ଆସିବ ଏବେ ଆମର 10। ରୁଲ୍ ନମ୍ବର 10। ତ ରୁଲ୍ ନମ୍ବର 10 କହୁଛି କେଉଁଠି ଆଉ ଦର ବ୍ୟବହାର ହେବ? Mountain range. Mountain ranges. Mountain ranges ପାଖରେ କ'ଣ ହେବ ଆମର ଦର ବ୍ୟବହାର ହେବ। ଯଦି ସିଙ୍ଗିଲ୍ ମାଉଣ୍ଟେନ୍ ହୁଏ, କ'ଣ ତା ପାଖରେ ଦର ବ୍ୟବହାର ହେବ? ହେବ ନାହିଁ। ବୁଝିଲେ? ଯଦି ଗୋଟେ ସିଙ୍ଗିଲ୍ ମାଉଣ୍ଟେନ୍ ଦେଇଥାଏ, ତାହେଲେ ସେଠି ଦର ବ୍ୟବହାର ହେବନି। ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ଲେଖିବା। ଲେଖ ଏକ୍ଜାମ୍ପଲ୍ ଆମର ଦ ହିମାଳୟଜ, ଆମର ଦ ଆଲ୍ପସ୍ ହେଲା। ଆଉ କ'ଣ ରହିଛି? ଦ ଆଣ୍ଡିଜ୍। ଆଉ ରହିଲା ଆମର ଦ ରକିଜ୍। ବୁଝିଲା? ଯେତେବେଳେ ଗୋଟେ ମାଉଣ୍ଟେନ୍ ରେଞ୍ଜର କଥା କହୁଛି, ପର୍ବତ ସମୂହ, ତାହେଲେ ସେଇ ଜାଗାରେ ଆମର ଦର ବ୍ୟବହାର ହେବ। କିନ୍ତୁ ଏକ୍ସେପସନାଲ କେସ୍ ଲେଖିଦିଅ ଏଇଠି, ଏକ୍ସେପସନ୍ ଲେଖିଦିଅ। ଏକ୍ସେପସନ୍ ଯଦି ଏଇଠି ଯଦି ରହିଛି ଆମର ଗୋଟେ name of a single mountain, ଯଦି ଗୋଟେ ସିଙ୍ଗିଲ୍ ମାଉଣ୍ଟେନ୍ର ନାଁ ରହିଛି, ତାହେଲେ କ'ଣ ଦର ବ୍ୟବହାର ହେବ? ଏଠି ଦର ବ୍ୟବହାର ହେବ ନାହିଁ। ହେଲା, ଏଇଟା ହେଲା ନୋ ଆର୍ଟିକିଲ୍। ଏଠି ଆର୍ଟିକିଲ୍ର ୟୁଜ୍ ହେବନି। ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଇକି ଦେଖିବା। ଲେଖିଲା dash Mount Everest is dash highest peak in the world। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଡ୍ୟାସ୍ ମାଉଣ୍ଟ ଆବୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବିନ୍ଧ୍ୟାସ, ଡ୍ୟାସ୍ ବିନ୍ଧ୍ୟାସ। ହେଲା, ପୁରା ସେଣ୍ଟେନ୍ସ ଲେଖିନି, ଖାଲି ସେମିତି ଲେଖିଦେଲି। ତମେମାନେ ମୋତେ ଏବେ କୁହ କେଉଁ ଜାଗାରେ ଦ ବସିବ। ବୁଝିଲା?
ଏଇଠି ଦେଲା ମାଉଣ୍ଟ ଡ୍ୟାସ୍ ମାଉଣ୍ଟ ଏଭରେଷ୍ଟ। ପିଲାମାନେ କ'ଣ କରିବେ? ଦେଖିଲେ ମାଉଣ୍ଟ ଏଭରେଷ୍ଟ ମାଉଣ୍ଟେନ୍ କଥା ଆସିଗଲା ତ ଆଖି ମୁଜିକି ଦ ବ୍ୟବହାର କରିଦେବେ। କିନ୍ତୁ ମୁଁ ଫାଷ୍ଟରୁ କହିଛି, ଏଠି ଦର ବ୍ୟବହାର ହେବନି, କାରଣ ଏଇ ଜାଗାରେ ମୁଁ କହିଲି name of a single mountain ପାଖରେ ଦ ବ୍ୟବହାର ହେବନି। ତେଣୁ ମାଉଣ୍ଟ ଆବୁ ପାଖରେ ମଧ୍ୟ ଦର ବ୍ୟବହାର ହେବନି। ବୁଝିହେଲା କି ନାହିଁ? ଆଉ ବିନ୍ଧ୍ୟାସ ପାଖରେ କ'ଣ ହେବ? ବିନ୍ଧ୍ୟାସ ପାଖରେ ଦ ବ୍ୟବହାର ହେବ, କାରଣ ଏଇଟା ଗୋଟେ ହେଉଛି ମାଉଣ୍ଟେନ୍ ରେଞ୍ଜ। ବିନ୍ଧ୍ୟାସଟା କ'ଣ? ଗୋଟେ ମାଉଣ୍ଟେନ୍ ରେଞ୍ଜ। ତେଣୁ ବିନ୍ଧ୍ୟା ପାଖରେ ଆମର ଦ ବ୍ୟବହାର ହେବ। କିନ୍ତୁ ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଆବୁ ଏ ଗୋଟେ ଗୋଟେ ହେଉଛନ୍ତି ସିଙ୍ଗଲ ମାଉଣ୍ଟେନ୍, ତାଙ୍କ ପାଖରେ ଦର ବ୍ୟବହାର ହେବନି। ଆଉ ଏଇଠି ଦେଖ, ଏଇଠି ତ ଦର ବ୍ୟବହାର ହେବ। ଆଉ ଆମର ଏଇଟା କ'ଣ ରହିଛି? ଆମର ହାଏଷ୍ଟ ଗୋଟେ ସୁପରଲେଟିଭ୍ ଡିଗ୍ରୀ ରହିଛି, ତେଣୁ ଏଠି ନିହାତି ଦର ବ୍ୟବହାର କରାଯିବ। ଭାବୁଛି ସମସ୍ତେ ପୁରା ଭଲ ଭାବରେ କ୍ଲିୟର ହେଇପାରୁଥିବ। ଚାଲ ଦେଖିବା ରୁଲ୍ ନମ୍ବର 11 କ'ଣ କହୁଛି। ରୁଲ୍ ନମ୍ବର 11 କହୁଛି ଆମର ହୋଲି ସ୍କ୍ରିପଚର୍ସ, ହୋଲି ସ୍କ୍ରିପଚର୍ସ ବା ବୁକ୍ସ ଯେଉଁଟାକୁ ଆମର କୁହାଯାଏ। ଓଡ଼ିଆରେ କହିବାକୁ ଗଲେ ଆମର କ'ଣ ନା ପବିତ୍ର ଗ୍ରନ୍ଥ। ଏଇ ଯେଉଁ ପବିତ୍ର ଗ୍ରନ୍ଥମାନଙ୍କ ପାଖରେ କ'ଣ ହେବ ନା ଆମର ଦର ବ୍ୟବହାର ହେବ। କ'ଣ ହେବ? ଏ ଲେଖିବ ଏଇଠି, ଏକ୍ଜାମ୍ପଲ୍ ଲେଖିଦେବ ଦ ଗୀତା, ଦ ରାମାୟଣ ହେଲା, ଦ ମହାଭାରତ, the Bible, the Quran, the Rigveda, ଆଉ ରହିଲା କ'ଣ? ଦ ଉପନିଷଦ। ତ ଯେତିକି ଆମର ସବୁ ପବିତ୍ର ଗ୍ରନ୍ଥ ରହିଲା, ତା ପୂର୍ବରୁ ଆମର କ'ଣ ହେବ ନା ଦର ବ୍ୟବହାର କରାଯିବ। ବୁଝିହେଲା ତ? ଫଟାଫଟ ନୋଟ୍ କରିନିଅ। ଆଉ ଗୋଟେ ଏକ୍ସେପସନାଲ କେସ୍ ତମେ ପିଲାମାନେ ଏଠି ଲେଖିଦିଅ। ଆଉ ଗୋଟେ ଏକ୍ସେପସନାଲ କେସ୍ରେ ଲେଖିଦିଅ, ଏକ୍ସେପସନରେ ଲେଖିଦିଅ, ଓଡ଼ିଆରେ ଡାଇରେକ୍ଟ ଲେଖିଦିଅ। କ'ଣ ଲେଖିବ? ପବିତ୍ର ଗ୍ରନ୍ଥ ନାମ ପୂର୍ବରୁ, ପବିତ୍ର ଗ୍ରନ୍ଥ ନାମ ପୂର୍ବରୁ ଯଦି କ'ଣ ହେବ ନା ଅଥରଙ୍କର, ଅଥର ମାନେ ଯିଏ ଲେଖିଛନ୍ତି, ଅଥରଙ୍କର ନେମ୍ ଥିବ, ନେମ୍ ଥିଲେ ଦ ର ୟୁଜ୍ ବା ବ୍ୟବହାର ହେବ ନାହିଁ। ହେଲା, ଏଇଟା ଲେଖିଦିଅ ଏକ୍ସେପସନ୍ କେସ୍ରେ। ବୁଝିଲା? ଗୋଟେ ଏକ୍ଜାମ୍ପଲ୍ ବି ନେଇଯିବା, ତମମାନେ ପୁରା କ୍ଲିୟର ହେଇଯିବ, ବୁଝିଯିବ ପୁରା ପରଫେକ୍ଟଲି। ହେଲା, ଗୋଟେ ଏକ୍ଜାମ୍ପଲ୍ ମୁଁ ଏଇଠି ଲେଖିଦେଉଛି, dash Ramayana is written by dash Valmiki. ବୁଝିଲା ତ? ଏଇ ଜାଗାରେ ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ ଏଇ ଏକ୍ସେପସନାଲ୍ କେସ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇ ଏକ୍ଜାମ୍ପଲ୍ଟା ଲେଖିବା ପୂର୍ବରୁ ଆଉ କିଛିଟା ଜିନିଷ ତୁମେ ଲେଖିଦିଅ। ଏଇ ଯେ ଏକ୍ଜାମ୍ପଲ୍ଟା ପରେ ଲେଖିବ, ହେଲା। ୟା ପୂର୍ବରୁ ଆଉ କିଛିଟା ଜିନିଷ ତୁମେ ଏଇଠି ଲେଖିଦିଅ, ତାପରେ ଏକ୍ଜାମ୍ପଲ୍କୁ ଆସିବ। ହେଲା, ଯଦି ଏଇ ଜିନିଷଟା ମୁଁ ଯେଉଁ କହିଲି, ପବିତ୍ର ଗ୍ରନ୍ଥ ନାମ ପୂର୍ବରୁ ଯଦି ଅଥରଙ୍କର ନାମ ଥିବ, ତାହେଲେ ତାର ଏକ୍ଜାମ୍ପଲ୍ଟା ମୁଁ ଫାଷ୍ଟ ଦେଇଦେଉଛି। ଲେଖା ହେଇଥିବ କ'ଣ ନା ବାଲ୍ମୀକିସ୍ ରାମାୟଣ। ହେଲା, ଯଦି ଏମିତି ଲେଖିଥିବ, ବାଲ୍ମୀକିସ୍ ରାମାୟଣ ଲେଖିଲା, ତାହେଲେ କ'ଣ ହେବ? ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦିଅ ଏଠି, ବାଣଭଟ୍ଟସ୍ କାଦମ୍ବରୀ। କାଦମ୍ବରୀ। ତ ଏଇ ଜାଗାରେ କ'ଣ ହେବ? No article. ଦେଖ, ୟା ପୂର୍ବରୁ କିଛି ବି ଆର୍ଟିକଲ ବସିଲାନି। ହୋଲି ସ୍କ୍ରିପଚର୍ସ ଅଛି କି ନାହିଁ? ହୋଲି ସ୍କ୍ରିପଚର ଅଛି। ରାମାୟଣ ପୂର୍ବରୁ ମୁଁ ଏଠି କ'ଣ କହିଥିଲି? ରାମାୟଣ ପୂର୍ବରୁ ଆମର ଦର ବ୍ୟବହାର ହେଲା, କିନ୍ତୁ ଏଇ ଜାଗାରେ ଦେଖ, ଆମର କିଛି ବି ଦ ବ୍ୟବହାର କରାଗଲା ନାହିଁ, ଖାଲି ଲେଖା ହେଲା ବାଲ୍ମୀକିସ୍ ରାମାୟଣ।
ବାଣଭଟ୍ଟସ୍ କାଦମ୍ବରୀ, ବୁଝିଲା? ତା ପୂର୍ବରୁ କାଦମ୍ବରୀ ବା ରାମାୟଣ ପୂର୍ବରୁ ଦର ବ୍ୟବହାର କରାଗଲା ନାହିଁ, କାରଣ ତା ପୂର୍ବରୁ ଗୋଟେ ଆମର ଅଥରଙ୍କର ନାମ ଅଛି। ବୁଝିହେଲା? ଭାବୁଛି ଅଣ୍ଡରଷ୍ଟାଣ୍ଡିଂ ଭଲସେ ବୁଝିପାରୁଥିବ ଜିନିଷଟା। ତ ଯେଉଁଟା ଏକ୍ଜାମ୍ପଲ୍ଟା ଦେଇଥିଲି, ଏଇଟା ବି ଏଠି ଲେଖ ଆଉ ମୋତେ କୁହ ଏଠି କେଉଁଠି ଦ ବସିବ, କେଉଁଠି ବସିବ। The Ramayana is written by dash Valmiki. ବୁଝିଲା? ତ ଏଠି କେଉଁଠି ଦ ବସିବ ଆଉ କେଉଁଠି ଦ ବସିବନି, ବା ନା ଦୁଇଟାଙ୍କର ଦ ବସିବ? ତ ଏଠି ଆମର କ'ଣ ରହିଛି? ରାମାୟଣ ରହିଛି। ରାମାୟଣ ଗୋଟେ ହୋଲି ସ୍କ୍ରିପ୍ଚର୍ସ। ତେଣୁ ଏଠି ଆମର କ'ଣ ହେବ? ଦ ବସିବ। ଆଉ ଏଇ ଯେଉଁ ବାଲ୍ମୀକି ପୂର୍ବରୁ ଏଠି ଦ ଆମର ବସିବ ନାହିଁ, ଯେଉଁଟା ମୁଁ ତୁମକୁ କହିଲି ନୋ ଆର୍ଟିକଲ। ବୁଝିହେଲା? ପୂର୍ବରୁ ମଧ୍ୟ କହିଛି ତୁମକୁ ଏ ଜିନିଷ। ହେଲା, ଠିକ୍ ଅଛି, ଏଇଟା ବୁଝିପାରିଥିବ। ତମେ ବହୁତ ପିଲାଙ୍କ ମନରେ ଡାଉଟ୍ ବି ଥିବ, କହିବେ ସାର୍, ବାଲ୍ମୀକି ପାଖରେ ଏଠି କ'ଣ ପାଇଁ ବସିଲାନି? ତ ବାଲ୍ମୀକି ରାମାୟଣ ଲେଖା ହେଇନି। ତ ଏଇଟା ଗୋଟେ ପ୍ରପର୍ ନାଉନ୍ ପୂର୍ବରୁ ଆମର ଦର ବ୍ୟବହାର କରାଯିବ। ଏ ସେଣ୍ଟେନ୍ସରେ ଯେହେତୁ ଏଇଟା ଗୋଟେ ପ୍ରପର୍ ନାଉନ୍, ପ୍ରପର୍ ନାଉନ୍ ପୂର୍ବରୁ ଆମର ଦର ବ୍ୟବହାର କରାଯିବ ନାହିଁ। ଏଇଟା ମନେ ରଖ। ଏଇ ରୁଲ୍ସଟା ମୁଁ ଲେଖେଇ ନଥିଲି, ହେଲା, ଲେଖିଦେବ ଡ୍ୟାସ୍ ପ୍ରପର୍ ନାଉନ୍। ଏଠି ପ୍ରପର୍ ନାଉନ୍ ପୂର୍ବରୁ ଦର ବ୍ୟବହାର କରାଯିବ। ଏଇଟା ରୁଲ୍ସ ବି ଲେଖିଥିବ ଗୋଟେ। ଏବେ ବୁଝିପାରୁଥିବ ସମସ୍ତେ, ଜିନିଷ କ୍ଲିଅର୍ ହେଇଯାଇଥିବ ମନ ଭିତରେ, ନା କିଛି ଡାଉଟ୍ ଅଛି? ହଁ, ଏଠି ସେଥିପାଇଁ ବାଲ୍ମୀକି ପୂର୍ବରୁ ଦର ବ୍ୟବହାର କରାଗଲା ନାହିଁ। ଠିକ୍ ଅଛି, ଚାଲ ଯିବା ନେକ୍ସଟ ରୁଲ୍ ଯିବା। ରୁଲ୍ ନମ୍ବର କେତେ ଗଲା? ରୁଲ୍ ନମ୍ବର 11 ଗଲା। ରୁଲ୍ ନମ୍ବର ଆମେ 12କୁ ଯିବା। Rule number 12। Rule number 12 କ'ଣ କହୁଛି? ଆମର ନ୍ୟୁଜ୍ ପେପର କଥା। ନ୍ୟୁଜ୍ ପେପର ପୂର୍ବରୁ ଆମର ଦ ବ୍ୟବହାର ହେବ। ଯେମିତିକି ହିନ୍ଦୁ, ଆମର ସମାଜ, ଟାଇମ୍ସ ଅଫ୍ ଇଣ୍ଡିଆ, ବୁଝିଲା? ଏସବୁ ପୂର୍ବରୁ କ'ଣ ହେବ? ଏଇଟା ଗୋଟେ ଗୋଟେ ନ୍ୟୁଜ୍ ପେପର ନା, ଏ ନ୍ୟୁଜ୍ ପେପର ନାଁ ପୂର୍ବରୁ ଆମର ଦର ବ୍ୟବହାର କରାଯାଏ। ବୁଝିଲା? ଏକୁ ଏକ୍ଜାମ୍ପଲ୍ ହିସାବରେ ଜଲ୍ଦି ଜଲ୍ଦି ଫଟାଫଟ ଆମର କରିନିଅ। ଆଉ ଗୋଟେ କଥା ମୁଁ ପିଲାମାନେ ଆଉ ଗୋଟେ ଜିନିଷ ଏଠି ଏଇ ଜାଗାରେ ମେନସନ୍ କରିଦେଉଛି ରୁଲ୍ ନମ୍ବର 12ରେ। ଦେଖ, ତମେ ଏଠି ହିନ୍ଦୁ ଗୋଟେ ନ୍ୟୁଜ୍ ପେପର ବୋଲି ଜାଣିଛ, ସମାଜ ଗୋଟେ ଜାଣିଛ, ହେଲା, ଟାଇମ୍ସ ଅଫ୍ ଗୋଟେ ଇଣ୍ଡିଆ ବୋଲି ଗୋଟେ ନ୍ୟୁଜ୍ ପେପର ଜାଣିଛ। ତମ ଏରିଆରେ କେତେଟା ନ୍ୟୁଜ୍ ପେପର ଅଛି? ବହୁତ ସାରା ଥିବ। ଏମିତି ଯଦି ଇଣ୍ଡିଆରେ ମୁଁ ଦେଖିବି, ବହୁତ ସାରା ନ୍ୟୁଜ୍ ପେପର ଥାଏ। ବୁଝିଲା? ଇଣ୍ଡିଆରେ କ'ଣ ଥାଏ ନା ବହୁତ ସାରା ନ୍ୟୁଜ୍ ପେପର ଥାଏ। ତେଣୁ ସମସ୍ତ ନ୍ୟୁଜ୍ ପେପରର ନାଁ ତ ତୁମେ ମନେ ରଖିପାରିବନି। ଆଉ ଯଦି ନାଁ ତ ମନେ ରଖିପାରୁଛ, ତାହେଲେ ତୁମେ କେମିତି ଜାଣିବ ଏ ବାକ୍ୟରେ ଏଇଟା ଗୋଟେ ନ୍ୟୁଜ୍ ପେପର ନାଁ ବୋଲି? ତ ସେ ଜାଗାରେ କ'ଣ କରିବ? ସେ ଜାଗାରେ କେମିତି ୟୁଜ୍ କରିବ ତାକୁ? ବୁଝିଲା? ଯଦି ଗୋଟେ ସେ ନ୍ୟୁଜ୍ ପେପରର ନାଁ ଦେଉଛି ନା, ସେଠି ଗୋଟେ ତୁମେ ହିଣ୍ଟ ପାଇବ ସେ ବାକ୍ୟରେ। ସେ ବାକ୍ୟରେ ସେ ସେମିତି ତ ଲେଖିଦେବ ନା, ସେମିତି ହେଲେ ତ ସେ କୋଶ୍ଚେନ୍କୁ ପୁଣି କୋଶ୍ଚେନ୍ଟା ଯିବ, ରିଭ୍ୟୁରେ ଯିବ, କେସ୍ ହେବ, ପୁଣି ସେଟାକୁ ଗ୍ରେସ୍ ଦିଆଯିବ। ବୁଝିଲା ନା? ସମସ୍ତେ ଇଣ୍ଡିଆ ସାରା ଯେତେ କେତେ ନ୍ୟୁଜ୍ ପେପର ଅଛି, ସମସ୍ତଙ୍କ ନାଁ ମନେ ରଖିଛନ୍ତି। ସେ ଭୁଲ ଏକ୍ଜାମିନର କେବେ କରନ୍ତିନି। ସେ ସେଣ୍ଟେନ୍ସରେ ଗୋଟେ ହିଣ୍ଟ ଦେଇଥାନ୍ତି। ଆମର ଆଇଦର ସେ ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ ତୁମକୁ ଦେଖିବାକୁ ନ୍ୟୁଜ୍ ବା ଗୋଟେ ଦେଖିବାକୁ ମିଳିବ ପବ୍ଲିଶ। ଏ ଦୁଇଟା ୱାର୍ଡ଼ ତୁମକୁ ଦେଖିବାକୁ ମିଳିବ। ବୁଝିଲା? ଯଦି ନ୍ୟୁଜ୍ ଆଉ ପବ୍ଲିଶ ଦେଖିବା ପାଇଁ ମିଳୁଛି ସେ ସେଣ୍ଟେନ୍ସରେ, ତାହେଲେ ତୁମେ ମାନେ ଜାଣିପାରିବ କି ଏଇଟା ଗୋଟେ ନ୍ୟୁଜ୍ ପେପର ନାଁ ଆଉ ୟା ପୂର୍ବରୁ ଆମେ ଦର ବ୍ୟବହାର କରିବୁ। ବୁଝିହେଲା? ଜିନିଷ କ୍ଲିଅର? ଚାଲ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ରୁଲ୍ ନମ୍ବର 12 ଗଲା, ଆମର ଆସିଲା ରୁଲ୍ ନମ୍ବର 13। ରୁଲ୍ ନମ୍ବର 13 କ'ଣ କହୁଛି? ରିଭର। ଆମର ରିଭର ପୂର୍ବରୁ ଯେତିକି ଆମର ରିଭର ଅଛି, ସମସ୍ତଙ୍କ ପୂର୍ବରୁ ଆମର କ'ଣ ହେବ ନା ଦର ବ୍ୟବହାର ହେବ। ଏଠି ଏକ୍ଜାମ୍ପଲ୍ ଲେଖିଦିଅ, ଦ ୟମୁନା, ଦ ଗଙ୍ଗା, ହେଲା, ଦ ସତଲେଜ, ହେଲା, ଆଉ ଲେଖିବ ଯାହା। ଆଉ ଯେତିକି ସବୁ ରିଭରର ନାଁ ଜାଣିଛ, ସମସ୍ତଙ୍କ ପୂର୍ବରୁ ଦର ବ୍ୟବହାର କରାଯିବ। ବୁଝିହେଲା? ନେକ୍ସଟ ରୁଲ୍ ଯିବା। ନେକ୍ସଟ ରୁଲ୍ କହୁଛି, ଜଲ୍ଦି ଜଲ୍ଦି ରୁଲ୍କୁ ସବୁ ପଢ଼ିକି ସାରିବା, ତାପରେ ଆମେ କ୍ୱେଶ୍ଚିନ୍ କରିବା। ରୁଲ୍ ନମ୍ବର 14 ଏଇଠି ଲେଖିଦେଉଛି। 14ରେ କହୁଛି ସିଜ୍ ଆଣ୍ଡ ଓସେନ୍। ରିଭର କଥା ଗଲା, ଏବେ ଆସିଲା ସିଜ୍ ଆଣ୍ଡ ଓସେନ୍ସ। ଆମର ଯାହା ବି ଆମର ସମୁଦ୍ର ବା ମହାସାଗର ରହିଛି, ତା ପୂର୍ବରୁ ମଧ୍ୟ ଦର ବ୍ୟବହାର କରାଯାଏ। ଯେମିତିକି ଲେଖିବ ଏଠି ଏକ୍ଜାମ୍ପଲରେ ଲେଖ the Arabian Sea, the Caribbean the sorry, the Caribbean Sea ହେଲା। ଆଣ୍ଡ ନେକ୍ସଟ ଏକ୍ଜାମ୍ପଲ୍ ଆଉ କ'ଣ ହେଇପାରିବ? ଦ ଇଣ୍ଡିଆନ୍ ଓସେନ୍, ଓସେନ୍ର ଏକ୍ଜାମ୍ପଲ୍ ଲେଖ ଦ ପେସିଫିକ୍ ଓସେନ୍। ବୁଝିଲା? ଆଉ କ'ଣ? ଦ ଆଟଲାଣ୍ଟିକ୍ ଓସେନ୍। ବୁଝିଲା? ଆମର ଯଦି ସି କିମ୍ବା ଓସେନ୍ର ନେମ୍ ଆସୁଛି, ତା ପୂର୍ବରୁ ମଧ୍ୟ ଦର ବ୍ୟବହାର ହେବ। ତାହେଲେ ଆମେ କ'ଣ ପଢ଼ିଲେ? ରୁଲ୍ ନମ୍ବର 13 ପଢ଼ିଲେ ରିଭର, ସି, ଓସେନ୍ସ। ବୁଝିଲା? ଏ ସମସ୍ତଙ୍କ ପୂର୍ବରୁ କ'ଣ ହେବ? ଆମର ଦର ବ୍ୟବହାର ହେବ। ରୁଲ୍ ନମ୍ବର 12 ପଢ଼ିଥିଲେ ନ୍ୟୁଜ୍ ପେପର ହେଲା, ତା ପୂର୍ବରୁ ହେଲା ହୋଲି ସ୍କ୍ରିପ୍ଚର୍ସ। ତାକୁ ଭଲ ଭାବରେ ଦେଖ ହେଲା। ଗୋଟେ କାମ କରିବା, ଆମେ ରିଭିଜନ୍ ଆଉ ଥରେ କରିନେବା। ଦେନ୍ ଆଜି ଯାହା ଯାହା ପଢ଼ିଲେ ରୁଲ୍ସକୁ ଆଉ ଥରେ ରିଭିଜନ୍ କରିନେବା, ତୁମେମାନେ ଭଲସେ ବୁଝିବ। ରୁଲ୍ ନମ୍ବର 4ରେ ଆଜି କ'ଣ କହିଲି? ମୁଁ 4ରୁ ଷ୍ଟାର୍ଟ କରୁଛି। ଆଜି ମୁଁ ରୁଲ୍ ନମ୍ବର 4ରେ ଏଇଆ କହିଥିଲି କି ଦେଖ ପିଲାମାନେ, ଯଦି ଆମର ଗୋଟେ କମ୍ପେୟାରିଂ ହେଉଛି ଆଉ ସେଇଟା ସମସ୍ତ ଲୋକଙ୍କ ଭିତରେ କମ୍ପେୟାରିଂ ହେଉଛି, ତ ସେଠି ଆମେ କ'ଣ କରିବା? ଆମେ ସୁପରଲେଟିଭ୍ ଡିଗ୍ରୀର ୟୁଜ୍ କରିବା ଆଉ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମର ଦର ବ୍ୟବହାର ହେଉଛି। ବୁଝିଲା? କାଲି କହିଥିଲି, ଯେଉଁଟା ଆମର ଦୁଇଟା ଲୋକଙ୍କ ଭିତରେ କମ୍ପେୟାର ହେଉଥିଲେ, ଆମର କମ୍ପାରେଟିଭ୍ ଡିଗ୍ରୀର ୟୁଜ୍ ହେଉଥିଲା। ସେମ୍ ଜିନିଷ ଆଜି କହିଲି, ଅଧିକ ଲୋକଙ୍କ ଭିତରେ କମ୍ପେୟାର ହେଲେ ସୁପରଲେଟିଭ୍ ଡିଗ୍ରୀର ୟୁଜ୍ ହୁଏ, ତା ପୂର୍ବରୁ ଦ ବସେ। ରୁଲ୍ ନମ୍ବର 5ରେ କ'ଣ କହିଲି ନା ଦେଖ, ଅନେଷ୍ଟ, ରିଚ୍, ପୁଅର, ଏଇ ଯେଉଁ ୱାର୍ଡ଼ ରହିଲା, ଏମିତି କେତେ ୱାର୍ଡ଼ ଯେଉଁଟାକି ଜାତି ବା ଗୋଟେ ବର୍ଗକୁ ସୂଚଉଥାଏ, ବୁଝିଲା? ତା ପୂର୍ବରୁ କ'ଣ ହେବ ନା ଦର ବ୍ୟବହାର କରାଯିବ। ରୁଲ୍ ନମ୍ବର 6 କ'ଣ କହିଲି? ଅର୍ଡ଼ିନାଲ, କାର୍ଡ଼ିନାଲ। ଅର୍ଡ଼ିନାଲ ରହୁଛି ଆମର ଫାର୍ଷ୍ଟ, ସେକେଣ୍ଡ ଯେଉଁଗୁଡ଼ା ଆସୁଛି, ତା ପୂର୍ବରୁ ଦର ବ୍ୟବହାର କରାଯିବ। କିନ୍ତୁ କାର୍ଡ଼ିନାଲ 1, 2, 3 ଏମିତି ଥିଲେ ତା ପୂର୍ବରୁ ଦର ବ୍ୟବହାର କରାଯିବ ନାହିଁ। ରୁଲ୍ ନମ୍ବର 7ରେ କହିଲି କିଛି ଆଡ଼ଜେକ୍ଟିଭ୍ ଯେଉଁଟାକି ସେମ୍, ହୋଲ୍, ଏଇ ଯେଉଁ ୱାର୍ଡ଼ ଯଦି ଦେଖିଲ, ତା ପୂର୍ବରୁ ତୁମେ ଦର ବ୍ୟବହାର କରିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କହୁଛି ରୁଲ୍ ନମ୍ବର 8ରେ ଯଦି କଣ୍ଟ୍ରି ନେମ୍ ସହିତ ୟୁନିୟନ୍, ୟୁନାଇଟେଡ୍, ରିପବ୍ଲିକ୍, କିଙ୍ଗଡମ୍ ଏମିତି କିଛି ୱାର୍ଡ଼ ସଂଯୁକ୍ତ ହେଇଛି, ତାହେଲେ କ'ଣ ହେବ ନା ତା ପୂର୍ବରୁ ଆମେ ଦର ବ୍ୟବହାର କରିବା। ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖିବା, ଆଉ କିଛି ଦେଶର ନାଁ ବି ମୁଁ ତୁମକୁ କହିଥିଲି। ଏଠି ଦେଖ, Netherland, great Britain, West Indies, Ukraine, ଏସବୁ କଣ୍ଟ୍ରି ନେମ୍ ପୂର୍ବରୁ ମଧ୍ୟ ଦର ବ୍ୟବହାର କରାଯାଏ ବୋଲି ମୁଁ କହିଲି। ଦେନ୍ ଆମର କିଛି ଗୋଟେ ଷ୍ଟେଟ୍ ଯେଉଁଟାକି ଆମର ରହିଲା ପଞ୍ଜାବ, ତା ପୂର୍ବରୁ ଦର ବ୍ୟବହାର କରାଯାଏ। ଯେମିତି ରାଜସ୍ଥାନ, ଅଲଗା ଆମ ଷ୍ଟେଟ୍ ପୂର୍ବରୁ ଦର ବ୍ୟବହାର କରାଯାଏନି କି ଇଣ୍ଡିଆ ପୂର୍ବରୁ ଦର ବ୍ୟବହାର କରାଯିବ ନାହିଁ। ତା ସହିତ କହିଥିଲି geographical direction, east, west, north, south ଯାହା ବି ଆସିଲା ତା ପୂର୍ବରୁ ଦର ବ୍ୟବହାର ହେବ। କିନ୍ତୁ ଯଦି ଗୋଟେ ଡିରେକ୍ସନ୍ ସହିତ ଗୋଟେ ନେମ୍ ଅଫ୍ ପ୍ଲେସ୍ ପଳେଇ ଆସିଲା, ଯେମିତିକି ଏଇଠି ଆସିଥିଲା ଆମର ଡିରେକ୍ସନ୍ ଆସିଲା ନର୍ଥ, ତା ସହିତ ଗୋଟେ ପ୍ଲେସ୍ର ନାଁ ଆସିଲା ଆମେରିକା, ତେଣୁ ଏଠି ଦର ବ୍ୟବହାର ହେଲା। କିନ୍ତୁ ଏବେ ଏଠି କେବଳ ଇଷ୍ଟ ରହିଛି, କେବଳ ଡିରେକ୍ସନ୍ ରହିଛି, ତାକୁ ଦର ବ୍ୟବହାର ହେଲା। କିନ୍ତୁ ଯଦି ଇଷ୍ଟଟାକୁ ଇଷ୍ଟର୍ନ ଲେଖିଲା, ୱେଷ୍ଟର୍ନ ଲେଖିଲା, ବୁଝିଲା, ଇଆର୍ ଆଣ୍ଡ ଫର୍ମ ଲେଖିଲା, ତାହେଲେ ସେଟା କ'ଣ ହେବ? ଦର ବ୍ୟବହାର କେଉଁଠି ହେବ? ଯଦି କଣ୍ଟ୍ରି ସହିତ ଅଛି, ତାହେଲେ ବହୁତ ବଡ଼ ଲାର୍ଜ ଏରିଆ, ତାହେଲେ ସେଟାକୁ ଦର ବ୍ୟବହାର ହେବ ନାହିଁ। ସେଟା ବହୁତ ବଡ଼ ଲାର୍ଜ ଏରିଆ ହେଇଯାଉଛି। ତେଣୁ ଯଦି ଗୋଟେ ଷ୍ଟେଟ୍ ସହିତ ରହୁଛି, ଗୋଟେ ପର୍ଟିକୁଲାର ଜିନିଷକୁ ଇଣ୍ଡିକେଟ୍ କରୁଛି, western part of Rajasthan, western Rajasthan ଲେଖିଲା, ତାହେଲେ ଏଠି ଦର ବ୍ୟବହାର ହେବ। କିନ୍ତୁ ଖାଲି ୱେଷ୍ଟ ରାଜସ୍ଥାନ ଲେଖିଲେ ସେଠି ଦର ବ୍ୟବହାର ହେବ ନାହିଁ। ରୁଲ୍ ନମ୍ବର 10ରେ କହିଲି, ଯଦି ମାଉଣ୍ଟେନ୍ ରେଞ୍ଜେସ୍ ଆସୁଛି ତାହେଲେ ସେଠି ଦର ବ୍ୟବହାର ହେବ। ଯଦି ଗୋଟେ ସିଙ୍ଗଲ ମାଉଣ୍ଟେନ୍ର କଥା କହୁଛି, ସେଠି ଦର ବ୍ୟବହାର ହେବ ନାହିଁ। ତାପରେ କହିଲି ହୋଲି ସ୍କ୍ରିପ୍ଚର୍ସ, ଯେତିକି ବି ଆମର ହୋଲି ସ୍କ୍ରିପ୍ଚର୍ସ ରହିଛି, ଆମର ରାମାୟଣ, ଗୀତା, ମହାଭାରତ, କୋରାନ, ଏସବୁ ପୂର୍ବରୁ ଦର ବ୍ୟବହାର ହେବ। ଯଦି ସେ ପବିତ୍ର ଗ୍ରନ୍ଥର ନାଁ ପୂର୍ବରୁ ଅଥର କ'ଣ ବା ଯିଏ ଲେଖିଛନ୍ତି ତାଙ୍କର ନାଁ ଲେଖା ହେଉଛି, ତାହେଲେ ସେଠି ଦର ବ୍ୟବହାର ହେବନି। ଯେମିତିକି ଏଠି କହିଥିଲେ ବାଲ୍ମୀକିସ୍ ରାମାୟଣ, ବାଲ୍ମୀକିଙ୍କର ରାମାୟଣ, ବୁଝିଲା ନା ନାହିଁ? ତେଣୁ ବାଲ୍ମୀକିଙ୍କର ରାମାୟଣ ହେଲା ବୋଲି ବାଲ୍ମୀକିସ୍ ଦ ରାମାୟଣ ଆଉ ଲେଖା ହେଲାନି, ଖାଲି ଲେଖା ହେଲା ବାଲ୍ମୀକିସ୍ ରାମାୟଣ ଲେଖା ହେଲା। ଅଥର ନାଁ ଆସିଗଲେ ଦର ବ୍ୟବହାର ହେଲାନି।
ତାପରେ ଆମର କହିଥିଲି ଏଠି ପ୍ରପର ନାଉନ୍ ପୂର୍ବରୁ ଦର ବ୍ୟବହାର ହୁଏ ନାହିଁ ବୋଲି କହିଲି, ସେଥିପାଇଁ ବାଲ୍ମୀକି ପୂର୍ବରୁ ଦ ବ୍ୟବହାର ହେଲାନି। ତା ଛଡ଼ା ତାପରେ ଆସିଲା ନ୍ୟୁଜ୍ ପେପର। ଯେତିକି ନ୍ୟୁଜ୍ ପେପର ପୂର୍ବରୁ ଦର ବ୍ୟବହାର ହୁଏ। ଯଦି ତୁମେ ନ୍ୟୁଜ୍ ପେପରର ଏମିତି ଗୋଟେ ନାଁ ଆସିଯାଇଛି, ସେଇଟା ନ୍ୟୁଜ୍ ପେପର କି କ'ଣ ତୁମେ ଜାଣିପାରୁନ, କନଫ୍ୟୁଜ୍ ଅଛ, ସେ ସେଣ୍ଟେନ୍ସରେ ଦେଖିବ ନ୍ୟୁଜ୍ ବା ପବ୍ଲିଶ ଗୋଟେ ଏମିତି ଗୋଟେ ୱାର୍ଡ଼ ଯାହାହେଲେ ସେ ହିଣ୍ଟ ହିସାବରେ ତୁମକୁ ଦେଇଥିବ, ସେଇଠୁ ଜାଣିପାରିବ ଯେ ଏଇଟା ଗୋଟେ ନ୍ୟୁଜ୍ ପେପର ଆଉ ସେଠି ତୁମେ ଦର ବ୍ୟବହାର କରିବ। ତାପରେ ଆସିଲା ରିଭର ଆଉ ସି ଓସେନ୍ ବିଷୟରେ କହିଲି। ଏଇଟା ଲାଷ୍ଟ ଆମ ରୁଲ୍ସ ଥିଲା ଆଜିର। ତ ରିଭର ହେଲା ଗଙ୍ଗା, ଯମୁନା, ଯାହା ବି ରିଭର ଅଛି ତା ପୂର୍ବରୁ ଦର ବ୍ୟବହାର କରାଯାଏ। ସି ପୂର୍ବରୁ ଆଉ ଓସେନ୍ ପୂର୍ବରୁ ମଧ୍ୟ ଦର ବ୍ୟବହାର କରାଯାଏ। ଏତିକି ଥିଲା ଆଜିର ଟୋଟାଲ ଜିନିଷ ଯେଉଁଟାକୁ ମୁଁ କହିଲି ତୁମମାନଙ୍କ ପାଇଁ। ତ ଭାବୁଛି ରୁଲ୍ ସବୁ ଭଲସେ ବୁଝିପାରିଥିବ, ବୁଝିଲା? ଆମେ କାଲି ପୁଣି ଆମେ ଦେଖିବା ନେକ୍ସଟ କ୍ଲାସେସ୍ରେ। ଆଉ ଚେଷ୍ଟା କରିବି ଏମିତି ଜଲ୍ଦି ଜଲ୍ଦି ଅଧିକରୁ ଅଧିକ ରୁଲ୍ସ କମ୍ପ୍ଲିଟ୍ କରିବା ପାଇଁ। ବହୁତ ଆକ୍ଚୁଆଲି ୟାକୁ ଯଦି ଆହୁରି ଭଲସେ ବୁଝେଇକି ପଢ଼ାଯିବ ନା, କ୍ଲାସ୍ ବହୁତ ଲମ୍ବା ଯିବ, ବୁଝିଲା? ମୁଁ ଚେଷ୍ଟା କରୁଛି କାଲି ଆମେ ଯେମିତି ହେଲେ ଏଟାକୁ ସାରିଦେବା, ବୁଝିଲା? ଡେଫିନାଇଟ୍ ଆର୍ଟିକଲର ଯେଉଁ 28, 29ଟା ବା 30ଟା ରୁଲ୍ ରହିଛି, ତାକୁ କାଲି ସୁଦ୍ଧା ଆମ ଆଉ 10 15ଟା ରୁଲ୍କୁ ଆମେ ପଢ଼େଇକି ସାରିବା। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଟିକେ ବି ତୁମମାନଙ୍କୁ ଭଲ ଲାଗିଛି, ତେବେ ନିହାତି କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଏମିତି ଇନଫର୍ମେଟିଭ୍ ଷ୍ଟଡି ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ବହୁତ ହେଲ୍ପଫୁଲ୍ ହେବ, ଗ୍ରାମାର ଅଲ୍ ଟୋଟାଲ୍ କ୍ଲିୟର ହେଇଯିବ। ଆଜି ପାଇଁ ଏତିକି ରହୁଛି।